ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସବୁ ସାବିତ୍ରୀମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜି ଗୋଟେ ମୌକା ମିଳିଛି, ଆଜି ସ୍ୱାମୀକୁ ଯେତେ ପାରିବେ ମୁଣ୍ଡିଆ ମାରିଦେବେ, କାଲି ତାଙ୍କଠାରୁ ଯେତେ ମୁଣ୍ଡିଆ ଦେବେ।
ହଁ, ଆଚ୍ଛା।
ସୋ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏଇ ସାବିତ୍ରୀ ଅମାବାସ୍ୟା ଆଜି ସହରଠାରୁ ଗାଁରେ ସବୁଠି ଉତ୍ସବ ମୁଖର। ଗାଁର ମନ୍ଦିରଠାରୁ ନେଇ ଘର ଭିତର ଶିଳପୁଆ ପର୍ଯ୍ୟନ୍ତ ସବୁଠି ସାବିତ୍ରୀ ପୂଜା କରାଯାଏ। ଆମ ଓଡ଼ିଶା ଛଡ଼ା ଓଡ଼ିଶା ପାଖ ରାଜ୍ୟଗୁଡ଼ିକ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏଥିରେ ମଧ୍ୟ ବଟ ସାବିତ୍ରୀ ନାଁରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରାଯାଏ।
ଦେଖନ୍ତୁ, ପ୍ରତ୍ୟେକ ପର୍ବପର୍ବାଣୀ ସହିତ କୋଉଠି ନା କୋଉଠି ଆମ ପ୍ରକୃତି, ଆମ ପରିବେଶର କେତେ ସୁନ୍ଦର କନେକ୍ସନ ରହିଛି। ଯେତେବେଳେ ଆମେ ଓଡ଼ିଆ ଘରେ ସାବିତ୍ରୀ ବ୍ରତ ପୂଜା କରୁଛେ, ତ ସେତେବେଳେ ବୃକ୍ଷମାନଙ୍କ ତଳେ ହିଁ ଯେତେବେଳେ ସତ୍ୟବାନଙ୍କ ଜୀବନ ପାଇଁ ସାବିତ୍ରୀ ଯାଇଥିଲେ, ସେ ଗଛ ତଳେ ଭିକ୍ଷା ମାଗିଥିଲେ।
ଭିକ୍ଷା ମାଗିଥିଲେ ଯମରାଜଙ୍କୁ।
ନିଜେ ମିଳୁଥିବା ଫଳମୂଳ ସହିତ ସେ ଛୋଟ ପୂଜାଟିଏ କରିଥିଲେ ନିଜ ସ୍ୱାମୀଙ୍କ ଜୀବନ ପାଇଁ। ବଟ ସାବିତ୍ରୀ ପୂଜା କଥା କହିବା ତାହେଲେ ବରଗଛ ଚାରିପଟେ ସମସ୍ତେ ବାନ୍ଧିଥାନ୍ତି, ସୂତା ସହିତ ବାନ୍ଧିଥାନ୍ତି, ଏହା କହିଥାନ୍ତି କି ଆମ ସ୍ୱାମୀଙ୍କର ଆୟୁଷ ବହୁତ ହି ଲମ୍ବା ହଉ। ତ ପରିବେଶ, ପ୍ରକୃତି ଏ ସମୟରେ ସମ୍ପୂର୍ଣ୍ଣ ଅମ୍ଳଜାନ, ତେଣୁକରି ଆମ ପ୍ରକୃତି, ଆମ ପରିବେଶ, ଆମ ପାଖାପାଖି ଯାହା କିଛି ହେଉଛି, ଦେଖନ୍ତୁ କୋଉଠି ନା କୋଉଠି ସୂର୍ଯ୍ୟଙ୍କର କିରଣ ତାପ ଟିକେ କମିଛି। ଏଇ ଢୁ ଢୁ ଖରା ଭିତରେ ଆମେ ଯେତେ କଷ୍ଟ ପଡ଼ିଲେ ବି ସ୍ତ୍ରୀମାନେ ସବୁ କିଛି କରୁ। ତେଣୁ ସ୍ୱାମୀମାନଙ୍କର ଏଠି ଟିକେ କର୍ତ୍ତବ୍ୟ, ଟିକେ ଟିକେ ମଝିରେ ହେଲ୍ପ କରୁଥିବେ ଆଉ ଯଦି ମନ ହବ କିଛି କିଛି ଉପହାର ଦେଇ ଦଉଥିବେ। ସ୍ତ୍ରୀଙ୍କ ମନ ଖୁସି।
ହଁ, ଏଇ ଉପହାର ଦିଆ ନିଆରୁ କଥାରେ ମନେ ପଡ଼ିଲା କି ମା ସାବିତ୍ରୀ ଜଙ୍ଗଲରେ ମିଳୁଥିବା ଫଳମୂଳରେ କରିଥିଲେ, କିନ୍ତୁ ଆଜିକାଲି ତ ଆପେଲ, ତରଭୁଜ ଇଏ ସବୁ ବଡ଼ ବଡ଼ ଫଳ ଦରକାର।
ମା ଜଙ୍ଗଲରେ କରିଥିଲେ, ଆଜିକାଲିର ମା ମାନେ ସହରରେ କରୁଛନ୍ତି, ତେଣୁ ସହରରେ ଯାହା ମିଳିବ କରିବେ।
କିନ୍ତୁ ଏ ସାବିତ୍ରୀ ଅମାବାସ୍ୟାକୁ ନେଇ ଆମ ପାଲାକାର ମାନେ ଖୁବ୍ ସୁନ୍ଦର ବ୍ୟାଖ୍ୟା କରନ୍ତି ବିଭିନ୍ନ ମଞ୍ଚମାନଙ୍କରେ। ଆଜି ଆମ ସହିତ ସେମିତି ଜଣେ ଯୁବ ପାଲା ଗାୟକ ମହୋଦୟ ଅଛନ୍ତି, ଯାହାଙ୍କଠାରୁ ଆମେ ସାବିତ୍ରୀ ବ୍ରତର କଥା ସହିତ ତାଙ୍କ ଜୀବନର କଥା ମଧ୍ୟ ଜାଣିବାକୁ ପାଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯୁବ ପାଲା ଗାୟକ କବି ପ୍ରସାଦ ତରାଇ ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା।
ଶୁଭେଚ୍ଛା, ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ନାଁରେ ହିଁ କବି, କବିତା ଲେଖନ୍ତି?
ହଁ, କବିତା।
ମାନେ ଆପଣଙ୍କ ଘରେ କାହାର କବିତାର ସଉକ ଥିଲା କି ଆପଣ ନାଁ କବି ଦେଇଦେଲେ?
ନାଇଁ, ସେମିତି ନଥିଲା କିଛି, ଏମିତି ନେଇଛେ ନା। କିନ୍ତୁ ମୁଁ ବହୁତ କବିତା ଲେଖିଛି। ମୋ ନିଜ ମଧ୍ୟ ଚଉପଦୀ ଲେଖିକି ମୁଁ ପାଲାରେ ମଧ୍ୟ ପରିବେଷଣ କରିଛି।
ଆଚ୍ଛା।
ହେଇଛି।
ତେବେ ଏଇ ଯୋଉ ପାଲାକୁ କେମିତି ଆସିଲେ?
ଏଇଟା ଗୋଟେ ସାଧନାର କଥା। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମ ଗାଁ ନିକଟରେ ଗୋଟେ ଥିଲା ଗ୍ରାମ ବ୍ରାହ୍ମଣବାଟି ବୋଲି ଥିଲା ଗାଁ। ଆମ ବାପା ସାହିରେ ସେପଟେ ସେ ସମୟରେ ଗାଁର ସବୁ ବହୁତ ସ୍ତ୍ରୀ ଲୋକମାନେ ମଧ୍ୟ ପାଲା ଦେଖିବା ପାଇଁ ଯାଆନ୍ତି। ମୁଁ ସେତେବେଳେ ଛୋଟ ପିଲାଟି ହେଇଥିଲି। ଆମ ବାପା ଦାଦା ସବୁ ପାଲା ଦେଖିବା ପାଇଁ ଗଲେ, ମୁଁ କାନ୍ଦିଲି ଯିବା ପାଇଁକା, ମୋତେ ମନା କଲେ। ମୁଁ କହିଲି ଠିକ୍ ଅଛି। ବାପା ଦାଦା ଆମେ ସବୁ ସାହାଯ୍ୟ ଯେଉଁମାନେ ସବୁ ଥିଲେ ସେମାନେ ଆଗେ ଆଗେ ଯାଆନ୍ତି, ମୁଁ ପଛେ ପଛେ ଲୁଚି ଲୁଚି ଗଲି। ଲୁଚି ଲୁଚି ଗଲି। ସେଥିରେ ପାଲା କରୁଥିଲେ ମହାନ ପ୍ରବଚକ ଯିଏ ଜିତୁ ଦାସ ମହୋଦୟ, ସେ ସମୟରେ ପାଲା କରୁଥିଲେ।
ସେତେବେଳେ ସେ ପ୍ରବଚକ ହେଇନଥିଲେ?
ନାଇଁ, ପ୍ରବଚକ ହେଇନଥିଲେ, ପାଲା ଆଜ୍ଞା।
ସେତେବେଳେ ପାଲା କରୁଥିଲେ।
ମୁଁ ସେ ବ୍ରାହ୍ମଣବାଟି ଗାଁ, ସେ ବହୁତ ଜଙ୍ଗଲିଆ ରାସ୍ତା, ମୁଁ ଗଲି ଏବଂ ପାଲା ଦେଖିକି ଲୁଚିକି ରହିଛି ନା, ମୁଁ ଆଉ ରାତିରେ ଫେରି ପାରିଲିନି। ମୁଁ ଏବେ ସକାଳେ ଘରକୁ ଫେରିଛି। ସକାଳେ ଫେରିଲା ପରେ ମୋ ଉପରେ ଯାହା ହେଇଥିବ ଆପଣମାନେ ବୁଝିପାରୁଥିବେ।
ସେୟା ପଚାରୁଥିଲି, ଅବସ୍ଥାଟା କ'ଣ ସାଂଘାତିକ ହେଇଥିବ।
ଆଜ୍ଞା, ଘରେ ବହୁତ ଗାଳିଗୁଲଜ କଲେ।
ଆଚ୍ଛା, କେତେ ଭାଇ ଭଉଣୀ କେତେ ଜଣ?
ଆମେ ଦୁଇ ଭାଇ ଗୋଟେ ଭଉଣୀ।
ବଡ଼ ଆପଣ?
ମୁଁ ବଡ଼ ଆଜ୍ଞା।
ବଡ଼ ପୁଅ ଯେହେତୁ ସେ ସମୟରେ ଘରେ ଟିକେ ପାଲା ଦେଖିବାକୁ ଗଲେ ଘରେ ନହେଲେ ଟିକେ ଗାଳି ମନ୍ଦ ହୁଏ।
ହଁ, ସେମିତି
ଘରେ କ'ଣ ଚାହୁଁଥିଲେ ଆପଣ କ'ଣ ହୁଅନ୍ତୁ ବୋଲି?
ନା, ସେମିତି ଆମ ଘରେ ସେମିତି ଚାହିଁନଥିଲେ, କିନ୍ତୁ ମୋ ପିଲାବେଳରୁ ମୋର ସଉକ ଥିଲା ପାଲା ଗାୟକଟେ କେମିତି ହେବି। ପାଲା ପ୍ରତି ମୋର ମାନେ ଗୋଟେ ଅତ୍ୟନ୍ତ ଆବେଗ ଥିଲା। ଆଉ ଯାହା ଦୁର୍ବଳତା ଥିଲା, ଆବେଗ ମଧ୍ୟ ଥିଲା, ସବୁ ଥିଲା।
ଆବେଗ ନା ଦୁର୍ବଳତା?
ଦୁର୍ବଳତା, ବହୁତ ଦୁର୍ବଳତା। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ସେତେବେଳେ ଆମେ ଗୋଟେ ପରିବେଶରେ ଏଇ ଯେଉଁ ସଢ଼େଇ ଏବଂ ଡବା ଧରିକି ମୁଁ କ'ଣ କରେ, ଯେଉଁ ଆପଣଙ୍କର ତାକୁ କହନ୍ତି
ବାଡ଼ି।
ଚାମର କରିବା।
ଚାମର କରିବାକୁ ଆମେ ତାକୁ ଯେଉଁ ନେଉ ଗଇସ ଗଛକୁ ଚାମର କରିକି ମୁଁ ମଧ୍ୟ ବୁଲେଇକି ପାଲା ସେତେବେଳେ କରିଛୁ। ନିଧିବୁଡ଼ା ବାରି ପଛେ ପଡ଼ିଥିଲା, ମାନେ ଶେଷ ରବିବାର ନିଧିବୁଡ଼ା ବାରି ପଛେ ପଡ଼ିଛି।
ବହିର
ଆଜ୍ଞା, ସେ କଥାକୁ ଆମେ ବୋଲଉ।
ଆଚ୍ଛା।
ସେତେବେଳେ ପର୍ଯ୍ୟନ୍ତ ଥିଲା।
ଆପଣ ପାଲାକାର ହୁଅନ୍ତି ସେତେବେଳେ?
ଆଜ୍ଞା?
ସାଙ୍ଗମାନେ
ଆପଣ ପାଲା ଗାୟକ, ମୁଖ୍ୟ ପାଲା ଗାୟକ ହୁଅନ୍ତି ନା ପାଳିଆ ହୁଅନ୍ତି ନା କ'ଣ ହଉଥିଲେ?
ନାଇଁ, ମୁଁ ପାଲା ଗାୟକ।
ଗାୟକ ହଉଥିଲେ ସେତେବେଳେ, ଏ ଯୋଉ ପିଲାଦିନ?
ଆଜ୍ଞା, ଗାୟକ।
ପିଲାଦିନରୁ ଲିଡ୍ କରିବାର ଗୋଟେ କ୍ୱାଲିଟି ଥିଲା।
ଆଜ୍ଞା।
ଘର କୋଉଠି ଆକ୍ଚୁଆଲି?
ଆକ୍ଚୁଆଲି ଆମ ଘର ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଇୟରଞ୍ଚ ପଞ୍ଚାୟତର 1 ନମ୍ବର ୱାର୍ଡ଼ ମାଗୁରାକୁଦ।
ମୋ ଗ୍ରାମବାସୀମାନେ ବହୁତ ଭଲ, ସେମାନଙ୍କ ଶ୍ରଦ୍ଧା ମୋ ପ୍ରତି ବହୁତ ରହିଛି, ବହୁତ ଶ୍ରଦ୍ଧା ରହିଛି, ମୋତେ ବହୁତ ଭଲ ପାଆନ୍ତି ଆମ ଗ୍ରାମବାସୀମାନେ।
ହଁ,
ସେମାନେ ଆମ ଗାଁରେ ଯଦି ଗୋଟେ କୌଣସି ପାଲା କାହାର ହେଲା ଦରକାର ପଡ଼ିଲା, ମୁଁ ଥାଏ ବା ନଥାଏ ମୋତେ ଆଗ ଫୋନ୍ କରିବେ ଯେ କବି କେଉଁଠି ଅଛୁ, ଆମର ଅମୁକ ଦିନ ପାଲା ଅଛି। ଯଦି ମୁଁ ଆଭେଲେବୁଲ୍ ଥିଲି ତାହେଲେ ପାଲା ଯାଇପାରିଲି, ନହେଲେ କାହାକୁ ପଠାଏ। ଏଇଟା ହେଉଛି ମୋ ଗ୍ରାମବାସୀଙ୍କ ପାଇଁ ଗୋଟେ ଭଲ ପାଇବା ମୋ ପ୍ରତି। ମୁଁ ଏଇଠୁ ଏଇ ମଞ୍ଚରୁ ମୋ ଗ୍ରାମବାସୀମାନଙ୍କୁ ବାରମ୍ବାର ବାରମ୍ବାର ପ୍ରଣତି ନିବେଦନ କରୁଛି।
ଓକେ। ଆମ ସହିତ ମିନତୀ ପ୍ରଧାନ ଅଛନ୍ତି।
ଭଦ୍ରକରୁ। ନମସ୍କାର,
ନମସ୍କାର
ଆଜ୍ଞା ସାର୍, ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍।
ଆଜ୍ଞା, ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ବହୁତ ଶୁଭେଚ୍ଛା।
ପଚାରନ୍ତୁ।
ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ ଆଜ୍ଞା।
ପ୍ରଣାମ ଆପଣଙ୍କୁ।
ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛୁ। ଆଉ
ସାର୍, ମୁଁ ଆପଣଙ୍କର ବହୁତ ପାଲା ଭଲ ମାନେ ଦେଖେ, ବହୁତ ଭଲ ଲାଗେ।
ମୁଁ ଜାଣିପାରିଲାଣି ଆପଣଙ୍କ ଭଦ୍ରକ ଭଣ୍ଡାରୀ ପୋଖରୀ ଯେଉଁ, ଆଜ୍ଞା, ମିନତୀ ପ୍ରଧାନ, ତାଳପଦା ଗ୍ରାମ।
ଆଜ୍ଞା, ମିନତି ପ୍ରଧାନ। ଆଜ୍ଞା।
ଆଜ୍ଞା, ବୁଝିପାରିଲାଣି।
ଏ ଦୋଳସାହି ତାଳପଦା।
ଆଜ୍ଞା।
ଆଚ୍ଛା, ପଚାରନ୍ତୁ।
ମୁଁ ସାର୍ଙ୍କୁ ଏମିତି ତ ମୁଁ ପାଲା ଦେଖେ, ମୁଁ ସେମିତି ସାବିତ୍ରୀ ବିଷୟରେ ପଚାରିବାର ନାହିଁ, କାରଣ ମୁଁ ତ ଅନମ୍ୟାରେଡ୍ ନା, ସେମିତି କିଛି ପଚାରିବାର ନାହିଁ।
ଆଚ୍ଛା,
ଏମିତି ସାର୍ଙ୍କୁ ଭଲ ଲାଗେ, ସେଥିପାଇଁ କଲ୍ କରିଥିଲି।
ନାଇଁ, ଜାଣି ଏବେ ଜାଣିଥାନ୍ତୁ, ତାପରେ ଯେତେବେଳେ ମ୍ୟାରେଡ୍ ହେବେ ସେତେବେଳେ କାମ ଦବ ନା।
ନାଇଁ, ସାର୍ କହିଲେ ନା, ମାନେ ଏତେ ଏତେ ଦୂର ତାଳପଦା ଆମ ଗାଁ, ସାର୍ ଜାଣିଥିବେ।
ହଁ, ତାଳପଦା ଜାଣିଛି। ସେଇଟା ଗୋଟେ ମୋର ଗୋଟେ ଅବିସ୍ମରଣୀୟ ମୋ ଜୀବନର ଗୋଟେ ଦିନ। ମୁଁ ସେଦିନ ଶେଷ ଦିନ ପାଲା ମଞ୍ଚକୁ ଗଲି, ମୋ ଦଳମାନେ ଗଲେ 12:30 ସୁଦ୍ଧା ଗଲେ, ମୁଁ 1 ସୁଦ୍ଧା ପହଞ୍ଚିଗଲି ମଞ୍ଚରେ। 1ରୁ 6:25 ପର୍ଯ୍ୟନ୍ତ, ସକାଳ 6:25 ପର୍ଯ୍ୟନ୍ତ ପାଲା ହେଇଛି, ସକାଳ 6:25।
ପୁରା ରାତି?
ଆଜ୍ଞା, 1ରୁ 6:25, 5 ଘଣ୍ଟା 25 ମିନିଟ୍ ପାଲା କରିଛି।
ଆଜ୍ଞା।
ବାह, ଚମତ୍କାର।
ବାह,
ସାର୍, ରାତି ସାରା ବି ମୁଁ ପାଲା ଦେଖୁଥିଲି।
ନା, ସେମିତି ବି ବହୁତ ଜାଗାରେ ହେଇଛି, ରାତି ପାଇଛି, 6ଟା ପର୍ଯ୍ୟନ୍ତ ପାଲା ହେଇଛି। ଆମର ଢେଙ୍କାନାଳରେ ଗୋଟେ ଚିଲଦା ବୋଲି ଗୋଟେ ଜାଗା, ସେ ଜାଗାରେ ମଧ୍ୟ 6ଟା ପର୍ଯ୍ୟନ୍ତ ପାଲା ହେଇଛି। ଯାହା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ମୋ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ପିତାମାତାଙ୍କ ଆଶୀର୍ବାଦ।
ଆଜ୍ଞା, ବହୁତ ଅଛି ନା, ସେଥିପାଇଁ ତ ମୁଁ ତାକୁ କଲ୍ ଲଗେଇ ଦେଇଛି। ମୁଁ କହିଲି ଆରମ୍ଭ ହବାରେ ଶୋ ଆଗରୁ କଲ୍ ଲଗେଇ ଦେଇଛି।
ଆଜ୍ଞା, ଧନ୍ୟବାଦ। ଆଜ୍ଞା,
thank you, thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଅଶୋକ ଜି ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ବହୁତ ବହୁତ ନମସ୍କାର ସାର୍।
ଆଜ୍ଞା।
ଆମର ଓଡ଼ିଆ ଭାଷା ଏବଂ ସଂସ୍କୃତି ଯେଉଁଥିରେ ଅସ୍ମିତା ୱାର୍ଡଟା ଜଡ଼ିତ ଅଛି, ଏହି ସମୟରେ ଆମମାନଙ୍କ ଭିତରେ କବି ପ୍ରସାଦ ତରାଇ ସାର୍, ଯେଉଁ ଯୁବ ପାଲା ଗାୟକ ଆଜି ଉପସ୍ଥିତ ଅଛନ୍ତି, ଏ ଆମମାନଙ୍କ ପାଇଁ ବହୁତ ସୌଭାଗ୍ୟ। ସାର୍, ସରକାରଙ୍କୁ ମୁଁ ନିବେଦନ କରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ସାର୍, ଆମର ଯାହା ଆମର ଓଡ଼ିଆ ଭାଷା ସଂସ୍କୃତି ଯେଉଁଥିରେ ଆମର ଜଡ଼ିତ ଅଛି, ଲୋକ କଳା, ଆମେ ସଂସ୍କୃତିରେ ଆମର ଯେଉଁ ବିରାସତ ରୂପରେ ଯାହା ମିଳିଛି, ଏହା ଯେମିତି ଲୋପ ନ ପାଉ। ତା ସାଙ୍ଗେ ସାଙ୍ଗେ ସାର୍, ଆଜିର ଏଇ ଯେଉଁମାନେ ଶୁଣିପାରୁଛନ୍ତି, ମୁଁ ଏହା ନିବେଦନ କରିବାକୁ ଚାହେଁ, ନିଜ ପରିବାର ମଧ୍ୟରେ ମଧ୍ୟ ଏହାକୁ ସାମିଲ କରନ୍ତୁ ଏଇ ପାଲାଟାକୁ। ଏକୋଇଶିଆରେ ନାମକରଣ ସମୟରେ ଯେମିତି ଅର୍ଗାନାଇଜ କରାଯାଏ, ମୋର କହିବାର ତ ଯେତେବେଳେ ସେ ଲାଉଡ ଭଏସରେ ପାଲା କରନ୍ତି, ତାଙ୍କ ପାଳିଆମାନେ ତାକୁ ଫଲୋ କରନ୍ତି, ଝାଞ୍ଜ ଧରିଥାନ୍ତି ହାତରେ, ଆମର ଲୋକକଳା ଆମର। ତେଣୁ ଆଜି ଆମମାନଙ୍କ ଭିତରେ ଆଜି ଦେଖନ୍ତୁ ସେମିତି ଗୋଟେ ବହୁତ ପବିତ୍ର ଦିନ, ଆଜି ହେଉଛି ସାବିତ୍ରୀ ବ୍ରତ। ଏ ଅବସରରେ କବି ପ୍ରସାଦ ତରାଇ ଉପସ୍ଥିତ ଅଛନ୍ତି ଏବଂ ଏହା ଆମର ଓଡ଼ିଆ ଭାଷା ସଂସ୍କୃତି, ଏହାକୁ ଆମେ ବଞ୍ଚେଇବାର ଅଛି ସାର୍। ତେଣୁ ସାର୍, ଆମମାନଙ୍କ ସୌଭାଗ୍ୟ।
ନିଶ୍ଚୟ ଆମେମାନେ ମଧ୍ୟ ସେଇ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ସେଇଥିପାଇଁ ତ ଆଜିର ଦିବସରେ ଆମେ ଜଣେ ପାଲା ଗାୟକଙ୍କୁ, ଯୁବ ପାଲା ଗାୟକଙ୍କୁ ନିମନ୍ତ୍ରଣ କଲୁ। ଯୁବ ପାଲା ଗାୟକ ହେଇପାରନ୍ତି। ଧନ୍ୟବାଦ ଅଶୋକ ଭାଇ ଫୋନ୍ କରିଥିଲେ। କିନ୍ତୁ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆପଣଙ୍କ ସାଧନା, ମଝିରେ ବନ୍ଦ କରିଦେଇଥିଲେ
ଆଜ୍ଞା। ମଝିରେ କିଛି ଦିନ 5-7 ବର୍ଷ ଖଣ୍ଡେ ବନ୍ଦ ହେଇଯାଇଥିଲା,
କାହିଁକି?
କାହିଁକି?
ଆଉ ଟିକେ ପାରିବାରିକ ଅସୁବିଧା ଥିଲା। ଆଉ ମୁଁ ଗୋଟେ ଜାଗାରେ ମଧ୍ୟ ଟିକେ ଗୋଟେ ଆଜ୍ଞା, ଥଇଥାନ ହେଇଥିଲି।
ଚାକିରି ଗୋଟେ ଥଇଥାନ ହେଇଯାଇଥିଲେ,
ତା ପରବର୍ତ୍ତୀରେ ସେ ତା ମଧ୍ୟ ଭିତରେ ମଧ୍ୟ ମୁଁ ପାଲା ଜାରି ରଖେ। ଏମିତି ଆଜ୍ଞା ନା, ଜମା ବହୁତ ବନ୍ଦ ଥିଲା, ବହୁତ କମ୍ ଥିଲା।
କିନ୍ତୁ ସେତେ ଅନୁପାତରେ କରୁନଥିଲେ। ଆଚ୍ଛା, ସେ ଯେଉଁ ଚାକିରି କରୁଥିଲେ, କ'ଣ ପାଲାରୁ ସେତିକି ପଇସା ମିଳିପାରୁନଥିଲା ବୋଲି ଆପଣ ଚାକିରି କରୁଥିଲେ?
ଏମିତିକି ଆଜ୍ଞା ସେ ବି ଗୋଟେ ବାଟ ହେଇପାରେ। ଯେହେତୁ ସେତେବେଳେ ଆମେ ନୂଆ ନୂଆ ପ୍ରବେଶ କରିଥିଲୁ, ସେତେ ଆମେ ପାଲା ଆମକୁ ମିଳୁନଥିଲା, ମଞ୍ଚ ପାଉନଥିଲୁ।
ମଞ୍ଚ ପାଉନଥିଲେ?
ତେଣୁକରି ଗୋଟେ ଯେତେବେଳେ ସେତେବେଳେ ଯୁବ ସୁଲଭ ଥିଲା, ପଇସାର ମଧ୍ୟ ଆବଶ୍ୟକତା ଥିଲା।
ମାନେ ଏବେ ଯେମିତି ବୁଢ଼ା ହେଇଗଲେଣି କହୁଛନ୍ତି, ସେତେବେଳେ ଯୁବ ସୁଲଭ ଥିଲା।
ମାନେ ବର୍ତ୍ତମାନ ପରିପକ୍ୱ ହେଇଗଲାଣି, 40 ବର୍ଷ ଟପିଲାଣି, ମାନେ ନିଶ୍ଚିତ ଭାବରେ।
ଆଉ ଟିକେ ଯୁବକ ଥିଲେ। ଆପଣ 40 ଭଳିଆ ଦିଶୁନାହାନ୍ତି, 28 29 ଭଳିଆ ଦିଶୁଛନ୍ତି।
ଆଜ୍ଞା। କିନ୍ତୁ ସେ ସମୟରେ ଏମିତି ହେଲା ଯେ ମୁଁ ପାଲାର ମୋର
ସତ କଥା ସେଇଟା ନା ବିବାହ ପାଇଁ ପ୍ରସ୍ତାବ ଆସିବ ବୋଲି ଚାକିରି କରିବା ପାଇଁ ବାଧ୍ୟ ହୋଇଥିଲେ?
ନାଇଁ, ସେମିତି ନୁହେଁ।
କାରଣ ବହୁତ ଜଣଙ୍କୁ ଆମେ ପାଲା ଗାୟକମାନଙ୍କୁ ଦେଖିଛୁ, ବାହାଘର ପାଇଁ ପ୍ରସ୍ତାବ ଆସେନି ବୋଲି ସେମାନେ ଚାକିରି ଟିକେ କରନ୍ତି, ବାହାଘର ପରେ 2-4 ବର୍ଷ ପରେ ପୁଣି ପାଲାକୁ ଫେରିଯାଆନ୍ତି।
ଆଜ୍ଞା, ଏଇଟା ଗୋଟେ ମାନେ ବାସ୍ତବବାଦ କଥା କହିଲେ, ମୋ ସାଙ୍ଗମାନେ ଯେତେବେଳେ ଥାଆନ୍ତି, ମୋ ସାଙ୍ଗମାନେ ସେତେବେଳେ ମୁଁ କଲେଜରେ ପଢ଼ିଲା ବେଳେ ପାଲା ଶିଖିଛି। ମୋ ସାଙ୍ଗମାନେ ଥଟ୍ଟାରେ କହନ୍ତି, ଆରେ କବି ତୁ ପାଲା ଶିଖୁଛୁ, ତୁ ବାହା ହେଇପାରିବୁନି। ମୁଁ କହିଲି କାହିଁକି? ଆରେ ପାଲା ବାଲା କିଏ ଝିଅ ଦେବ? ଏଇଟା ସତ୍ୟ କଥା। ବାସ୍ତବରେ ଇଏ ଗୋଟେ ଆମ ଲୋକମାନଙ୍କ ମନରେ ଗୋଟେ ଇଏ ଗୋଟେ ଭ୍ରାନ୍ତ ଧାରଣା ଦିଏ, ପାଲା ବାଲା ଏମାନଙ୍କ ପାଇଁ ପଇସା ନାହିଁ। କିନ୍ତୁ ବାସ୍ତବରେ ପଇସା ନଥାଇପାରେ, କିନ୍ତୁ ଯେଉଁ ସମ୍ମାନ, ଯେଉଁ ଆତ୍ମସମ୍ମାନ, ଆତ୍ମଗୌରବ ମିଳିଛି, ଆପଣମାନଙ୍କ ଭଲ ପାଇବା, ଓଡ଼ିଶାବାସୀମାନଙ୍କର ଭଲ ପାଇବା ରହିଛି, ସେ ତାହାଠାରୁ ବଡ଼ କିଛି ନାହିଁ।
ଆଚ୍ଛା, ଏଇ ଯୋଉ ପାଲା ଚାମର ପାଇଲେ କେବେ?
ମାନେ କେବେ ଘରେ କହିଲେ ନାଇଁ ମୁଁ ପାଲା ଶିଖିବାକୁ ଚାହୁଁଛି, ମୁଁ ଆଉ କିଛି କରିବିନି?
ମୁଁ ସେମିତି କିଛି କହିନି, ମୁଁ ମନକୁ ମନ ପାଲା ଶିଖିଛି।
କାହାଠୁ ଶିଖିଲେ ସେତେବେଳେ?
ଗୁରୁ କିଏ ଥିଲେ?
ଗୁରୁ ପ୍ରଥମେ 2006 ମସିହାରେ ମୁଁ ଏମିତି ଗୋଟେ ନର୍ମାଲି ସେମିତି ଗୋଟେ ବିଧି ବ୍ୟବସ୍ଥା ନଥିଲା। ମୋର ପୂଜ୍ୟପାଦ ଗୁରୁ ବସନ୍ତ କୁମାର ଶତପଥୀ ମହୋଦୟ, ସେ ଜଣେ ମହାନ ପଣ୍ଡିତ, ମହାନ ପଣ୍ଡିତ। ଏବେ ଯାଇଥିଲେ ରାମ ମନ୍ଦିର, ଆମର ଯେଉଁ ଅଯୋଧ୍ୟା ରାମ ମନ୍ଦିରକୁ, ଆମ ଓଡ଼ିଶାରୁ ସେ ବଛା ହେଇଥିଲେ ଜଣେ ପଣ୍ଡିତ। ତାଙ୍କଠାରୁ ଏମିତି ନର୍ମାଲି ଭାବେ ଚାମ ନେଲି। ପାଲା 2 ବର୍ଷ କରିଛି, ବନ୍ଦ ହୋଇଗଲା। ବନ୍ଦ କଲା ପରେ 2014 ମସିହାରେ ସରସ୍ୱତୀ ପୂଜା ଦିନ ମୋ ପୂଜ୍ୟପାଦ ଗୁରୁ ଗାୟକ ସିଦ୍ଧାନ୍ତ ଦର୍ଶୀ, ତାଙ୍କ କଥା କହିଲେ ମୋ ରୋମମୂଳ ଟାଙ୍କୁରି ଉଠେ, ମୋ ଆଖିରେ ମଧ୍ୟ ଲୁହ ଆସେ। ତାଙ୍କର ଅଜସ୍ର ଆଶୀର୍ବାଦ ମୋ ଉପରେ ରହିଛି। ଆମ ଘର ପାଖରେ 2 ଜଣ ତାଙ୍କର ସଙ୍ଗୀତ, ବୃନ୍ଦାବନ ପରିଜା ମହୋଦୟ ଏବଂ ଯଯାତି କିଶୋର ପରିଜା ମହୋଦୟ, ତାଙ୍କର ପ୍ରେରଣା ମୋ ଉପରେ ଆଶୀର୍ବାଦ ରହିଛି, ଯଥେଷ୍ଟ ରହିଛି। କହିଲେ କବି ସେମିତି ନୁହଁ, ବିଧିବଦ୍ଧ ଭାବରେ ପାଲା ଯଦି କରିବା ପାଇଁ ଚାହୁଁଛୁ। ସେମାନେ ମୋ ଆଖଡ଼ାକୁ ଆସିଲେ, ଆସିଲା ପରେ ମୋ ଗାଇବା ଏବଂ କହିବା ତାଙ୍କୁ ଭାରି ମାନେ ଅନୁପ୍ରାଣିତ କରିଥିଲା। କହିଲେ ନା ତୁ ସେମିତି ନାହିଁ, ଆମ ସାର୍ଙ୍କ ପାଖକୁ ଯିବା, ସାର୍ ଆସିବେ ଚାମର ଦେବେ। ଏବଂ ସାର୍ ପୂଜ୍ୟପାଦ ମୋର ଗୁରୁ ମଦନ ମୋହନ ଜେନା ମହୋଦୟ ଆସିଲେ, 2014ରେ ଚାମର ଦେଲେ ଏବଂ କର୍ଣ୍ଣମନ୍ତ୍ର ଦେଲେ। ସେଇ ଦିନଠାରୁ ମୁଁ ପଛକୁ ଫେରିନି। ଆଉ ସେଦିନଠାରୁ ମୁଁ ଯାହା ପଢ଼ୁଛି, ଯାହା ଭାବୁଛି, ମୋର ବହୁତ ଶୀଘ୍ର ମନେ ରହିଯାଏ।
ବାহ, ଚମତ୍କାର କଥାଟିଏ। ଆମ ସହିତ ଲିପ୍ସା ଅଛନ୍ତି।
ଲିପ୍ସା ଅଛନ୍ତି ହାଇଦ୍ରାବାଦରୁ।
ନମସ୍କାର,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, Good morning.
Good morning.
KP ଭାଇ, ଗୁଡି ଦିଦି କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଚମତ୍କାର।
ବହୁତ ବଢିଆ। ଆପଣ ପୂଜା ଆରମ୍ଭ ହେଲାଣି?
ନା, ପୂଜା ତ ହେଇନି, ଏବେ ତ ପୁରା ରେଡି ହେଇଗଲିଣି ପୂଜା ପାଖକୁ ଯିବା ପାଇଁ।
ନାଇଁ, ମୁଁ ଆଜି ତ ବହୁତ ବହୁତ ବଢ଼ିଆ ଅଛି, because ଆଜି ମୋ ଜୟନ୍ତୀ, ତେଣୁକରି ସେ ମୁଁ ତ ଭଲ ରହିବି ସ୍ୱାଭାବିକ ଭାବରେ। ସୋ କି ନ ବୁଝନ୍ତୁ, ସେ ବୁଝିବା ପାଇଁ ଟିକେ ସମୟ ଲାଗୁଛି।
ଏମିତି କହିଲେ କେହି ବୁଝିପାରିବେନି।
କ'ଣ ପଚାରୁଥିଲେ ଲିପ୍ସା ମ୍ୟାଡ଼ାମ?
ମୁଁ ପଚାରୁଥିଲି ଯେ ମତେ ବହୁତ ଇଣ୍ଟରେଷ୍ଟ ପାଲାରେ।
ଆଚ୍ଛା,
ଆଜ୍ଞା ଆଜ୍ଞା ଆଜ୍ଞା,
ମାନେ ବହୁତ ଇଣ୍ଟରେଷ୍ଟ, ପାଲା ହେଲା, ଦାସକାଠିଆ ହେଲା, ସେସବୁ ବହୁତ ଇଣ୍ଟରେଷ୍ଟ। ଯେହେତୁ ମୁଁ ସାଉଥକୁ ପଳେଇ ଆସିଲି, ମୋ ଝିଅକୁ ବି ସେଇ ଲାଇନରେ ନେବାକୁ ଚାହୁଁଛି।
ଯାହା ହଉ, ଯାହା ହଉ, ଗୋଟେ ବଡ଼ ସୌଭାଗ୍ୟର କଥା।
ମା ଚାହିଁ
ନିଶ୍ଚୟ ଟ୍ରେନିଂ ଦେଇପାରିବେ, ଶିଖେଇବେ।
ମତେ ଶିଖିବାକୁ ଇଚ୍ଛା ଅଛି, ହେଲେ ଶିଖିବା ପାଇଁ ହେଲେ କଣଟା କରିବାକୁ ହବ, ମୁଁ ସେଇଟା ଜାଣିବାକୁ ଚାହୁଁଛି ସାର୍ଙ୍କଠୁ।
କ'ଣ କରିବାକୁ ହବ?
ନାଇଁ, ଏ ତ ଗୋଟେ ବଡ଼ ଗୌରବର କଥା। ଜଣେ ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ଜଣେ ଆପଣ ଜଣେ ମହାନ ମହିଳା, ଆପଣଙ୍କର ପାଦରେ ନିଶ୍ଚିତ ଭାବେ ନମସ୍କାର କରୁଛି ଯେ ଆପଣଙ୍କର ଇଏ ଚିନ୍ତନ ଅଛି, ଆପଣଙ୍କ ମଧ୍ୟରେ ଏ ଆଧ୍ୟାତ୍ମିକ ଚିନ୍ତନ ଅଛି। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଯଦି ମଣିଷ ଭିତରେ ରହିଲା, ମଣିଷ ଭିତରେ ଥିବା କୁପ୍ରବୃତ୍ତି ପ୍ରବୃତ୍ତି ନିଶ୍ଚିତ ଭାବରେ ନିବୃତ୍ତି ହେଇଯିବ। ଆମେ ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗରୁ ନିଶ୍ଚିତ ଭାବରେ ଯାଇପାରିବା ସତ୍ସଙ୍ଗ ବିନା। ଆମର ବହୁତ ସତ୍ସଙ୍ଗରେ ବହୁତ କଥା କବିମାନେ କହିଛନ୍ତି। ନାମାଚାର୍ଯ୍ୟ ବାଇଆ ଗୋଟେ କଥା କହିଲେ, ସୁନ୍ଦର କଥା କହିଲେ, କହିଲା ସତସଙ୍ଗ ବିନୁ ବିବେକ ନ ହୁଅଇ ଉଦୟ, ସାଧନା ନୁହଇ ସଫଳ ହୃଦୟ ନଥିଲେ ଭୟ। ତେଣୁ ସତ୍ସଙ୍ଗ କରିବା ଦ୍ୱାରା ମଣିଷ ପ୍ରବୃତ୍ତିରୁ ନିବୃତ୍ତି ମାର୍ଗକୁ ଯାଏ।
ଆଉ ଏ କଳିଯୁଗରେ ତ ସତ୍ସଙ୍ଗ ହିଁ ଆମକୁ ତ୍ରାହି ଦବ।
ଆଜ୍ଞା ଆଜ୍ଞା ଆଜ୍ଞା, ମାର୍ଗକୁ ନେଉଛି ଆଜ୍ଞା।
ସଠିକ ମାର୍ଗକୁ ନେଇ ବସିବ।
ତେଣୁ ଯେଉଁ ମ୍ୟାଡ଼ାମ୍ କହିଲେ ଯେ କ'ଣ କରିବେ,
କେମିତି ଶିଖିବେ?
ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ଦିଆଯାଉଛି କି?
ଅନଲାଇନ୍ ମଧ୍ୟ ସେମିତି ଟ୍ରେନିଂ ବ୍ୟବସ୍ଥା ହେଇନି,
ଆଗାମୀ ଦିନରେ ହବ ବୋଲି ଆମେ ଆଶା କରୁଛୁ।
ଆଶା ରଖିବା ଆଜ୍ଞା ହେଇବ
ଆପଣ ଯଦି ପର୍ସନାଲି ଶିଖିବା ପାଇଁ ଚାହୁଁଛନ୍ତି ଲିପ୍ସା ମ୍ୟାଡ଼ାମ, ଶିଖିପାରିବେ, ପିଲାକୁ ବି ଶିଖେଇ ପାରିବେ।
ଆଜ୍ଞା।
ଆପଣ ଶିଖିବେ, ସେ ଦେଖି ଦେଖି ନିଶ୍ଚୟ ଶିଖିବ।
ବର୍ତ୍ତମାନ ଠାରୁ ଗୋଟାଏ କଥା, ବର୍ତ୍ତମାନ ଠାରୁ ଯେତେ ଓଡ଼ିଆ ସାହିତ୍ୟରେ ଯେତେ ଅଛି କାବ୍ୟ କବିତା ଅଧ୍ୟୟନ କରନ୍ତୁ, ପଢ଼ନ୍ତୁ, ମନେ ରଖନ୍ତୁ।
ନିଶ୍ଚୟ।
ଆଜ୍ଞା
ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ,
ଯାଜପୁରରୁ କମଳ ଲୋଚନ ଅଛନ୍ତି। ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ ଆଜ୍ଞା।
ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ମୁଁ ବହୁତ ଖୁସି ସାର୍ ଯେ ଏମିତି ଲାଗୁଛି ସାର୍, ଆମ ମାନେ ଓଡ଼ିଶାର ସଂସ୍କୃତି ସଂସ୍କାର ଏସବୁ ପାଲା ମାଧ୍ୟମରେ ଗୋଟେ ଆମେ ଆପଣମାନେ ଯେମିତି ଗୋଟେ ବଜାଇ ରଖିଛନ୍ତି, ଆମ ଦେଶ ପାଇଁ ଏବଂ ଆମ ସଂସ୍କୃତି ପାଇଁ ନିହାତି ଆବଶ୍ୟକ। ଆପଣ ଯୁବ ଅବସ୍ଥାରେ ଏଇ ଯୋଉ ଏତେ ବାଟ ଯାଇଛନ୍ତି, ଆମକୁ ଏତେ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ଏବଂ ମୁଁ ଗୋଟେ ଯେତେବେଳେ ପାଲା ହୁଏ, ମୁଁ ଏତେ ଖୁସି ହେଇଯାଏ, ମୁଁ ପୁରା ଷ୍ଟେଜ ଉପରୁ ଉଠିଯାଏ ଏବଂ ତାଙ୍କ ପାଦ ଧୂଳି ମୁଁ ନିଏ, ଯେକୌଣସି ଗାୟକ ଯିଏ ଗାଇଥାନ୍ତି, ଆଉ ବହୁତ ବଢିଆ ଲାଗିଥାଏ ମତେ, ଯୋଉଟା କି ମୁଁ ପୁରା ଲାଷ୍ଟ ହେଲା ପରେ, ପାଲା ସରିଲା ପରେ ମୁଁ ଆସେ।
ବାह, ଚମତ୍କାର।
ଗୋଟେ ଧାରା ସହିତ ସେମାନେ କହିଥାନ୍ତି, ବଢିଆ ଲାଗିଥାଏ।
ଚମତ୍କାର। କ'ଣ କହିବେ?
ନିଶ୍ଚିତ ଭାବରେ ଆପଣଙ୍କର ଏ ଯେଉଁ ଭାବନା ରହିଛି, ଏଇ ଭାବନାଟା ଜାରି ରହୁ, ସମାଜରେ ଗୋଟେ କ୍ରାନ୍ତି ସୃଷ୍ଟି ହେଉ, ପରିବର୍ତ୍ତନ ସୃଷ୍ଟି ହେଉ। ଆଜି ଯେଉଁ ପଥଭ୍ରଷ୍ଟ ହୋଇଛନ୍ତି ଯୁବକ ଯୁବତୀମାନେ, ସେମାନେ ପୁନର୍ବାର ନିଜ ପଥକୁ ଫେରି ଆସନ୍ତୁ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ଏହା ନିଶ୍ଚିତ ସତ୍ୟ।
ଭାଇ, ସାବିତ୍ରୀ ଅମାବାସ୍ୟାର କ'ଣ ଇତିହାସ?
ଆଜ୍ଞା। ସାବିତ୍ରୀଙ୍କର ଇତିହାସ କହିବାକୁ ଗଲେ ସେ ଜଣେ ମହାନ ନାରୀ ଥିଲେ, ଆମମାନଙ୍କର ଆମର ପ୍ରେରଣାର ଉତ୍ସ ଥିଲେ।
ଆପଣ ପାଲା କ'ଣ କୁହେ?
ଦେଖନ୍ତୁ, ବର୍ତ୍ତମାନ ସାବିତ୍ରୀ ଓଷା ଗୋଟିଏ ପ୍ରହସନ ଭଳିଆ ମୁଁ ଅନୁଭବ କରୁଛି। ଗୋଟେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପଦ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ସେ ଲେଖିଛନ୍ତି, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ। ଏ କଥା କହିବା ଆଗରୁ ମୁଁ ଓଡ଼ିଶାର ସମସ୍ତ ମାଆମାନଙ୍କ ଠାରୁ ହାତ ଯୋଡ଼ି ବିନମ୍ରତା ଭାବରେ କ୍ଷମା ପ୍ରାର୍ଥନା କରୁଛି। ଅଚ୍ୟୁତାନନ୍ଦ କହିଲେ ଜଣେ କେ ସତୀ ନଥିବେ। କ'ଣ ଆମ ଓଡ଼ିଶାରେ, କ'ଣ ଆମ ଭାରତରେ, କ'ଣ ପୃଥିବୀରେ ସତୀ ନାରୀ ନାହାନ୍ତି? ଅଛନ୍ତି। ସେ କାହିଁକି ଏ କଥାଟା ଲେଖିଲେ? ଏଇଟା ମୋର ଚିନ୍ତନ, ମୋର ବ୍ୟକ୍ତିଗତ ଚିନ୍ତନ ମୁଁ କହୁଛି ଆପଣଙ୍କୁ। ଆପଣ ମ୍ୟାରେଜ୍ ବିବାହ ହେଇଛନ୍ତି?
ହଁ, ନିଜ ସ୍ତ୍ରୀକୁ ବାହା ହେଇଛି।
ଯଦି ବିବାହ, ଆଚ୍ଛା, ନିଜ ସ୍ତ୍ରୀ ବିବାହ ହେଇଛନ୍ତି। ଆମେ ବିବାହ, ଯେଉଁମାନେ ବିବାହ ହେଇଛନ୍ତି, ଆମ ସ୍ତ୍ରୀ ଆଜି ସାବିତ୍ରୀ ବ୍ରତ କରିବେ।
ଆଜ୍ଞା।
ଦେଖନ୍ତୁ, ଗୋଟେ ଫିଲୋସଫି ଦେଖନ୍ତୁ, ଦର୍ଶନ ଦେଖନ୍ତୁ। ଯଦି ଆଜି ସାବିତ୍ରୀ ଓଷା ମୋ ସ୍ତ୍ରୀ ଶାଢ଼ୀଟାଏ ପିନ୍ଧିବ, ମୁଣ୍ଡରେ ସିନ୍ଦୁର ଟିକେ ପିନ୍ଧିବ, ହାତରେ ଶଙ୍ଖା ଟିକେ ପିନ୍ଧିବ, ଏହା ଦିନେ କରିବା ଦରକାର ନା ସବୁଦିନ କରିବା ଦରକାର?
ସବୁଦିନ।
ଦେଖନ୍ତୁ, କରିବା ଦରକାର।
ସବୁଦିନ ତ ନିଶ୍ଚୟ ସ୍ତ୍ରୀ ମାନେ କରୁଥିବେ।
ମନେକର ଦେଖନ୍ତୁ, ଆମର ନିତ୍ୟ ନୈମିତ୍ୟ ଯେଉଁ ଅଛି ଆମ କାର୍ଯ୍ୟକ୍ରମ ଆମ ଶରୀର ପ୍ରତି, ଦୁଇ କରିବା, ସ୍ନାନ କରିବା, ଶୌଚ ହେବା ଇତ୍ୟାଦି କାମ କରିବା, ଶୋଇବା, ଖାଇବା ଇତ୍ୟାଦି।
ହଁ,
ଯଦି ଆମେ ଦିନେ ଏ କାମ ନ କରିବା ଆଜ୍ଞା, କ'ଣ ହେବ? ଆମର ଦେହ ଖରାପ ହେବ, ନିଶ୍ଚିତ ଅସୁସ୍ଥ ହେବା। ସେଇଭଳି ଭାବରେ ଆଜି ଆମ ସ୍ତ୍ରୀ ଯଦି ଘରେ ସାବିତ୍ରୀ ବ୍ରତ କଲା, ଯେଉଁ ମାଆମାନେ ସାବିତ୍ରୀ ବ୍ରତ କଲେ, ଦେଖିବେ ସକାଳୁ ସ୍ନାନ ଶୌଚ ସାରି ମୁଣ୍ଡରେ ପୁରା ସେଦିନ ଦେଢ଼ ହାତରେ ଓଢ଼ଣା, ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା। ଠିକ୍ ସନ୍ଧ୍ୟା ହେଲା ବେଳକୁ ଝିଅକୁ ଡାକିବ, ମା କହିଲା ଆଉ ହେବନି ଲୋ ମା, ସେ ନାଇଟ୍ଟାକୁ ଉଠେ ଯେଉଁ ଆଇଲୁ ନାଇଟ୍ ସେଟା ପିନ୍ଧିଦେବେ, ଶାଢ଼ୀ କେମିତି ପିନ୍ଧୁଛନ୍ତି ଦେଢ଼ ହାତରେ ଓଢ଼ଣା। ସେ ମୁଣ୍ଡଟା ଚାଲିଗଲା, ମୁଣ୍ଡରେ ସିନ୍ଦୁର ଲାଗିଲା ଚାଲିଗଲା, ହାତର ଶଙ୍ଖା ଚାଲିଗଲା। ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଲେ,
କିନ୍ତୁ କ'ଣ ଶାଢ଼ୀରେ ହିଁ ଜଣେ ନାରୀ ନାରୀତ୍ୱ ପାଇବ, କ'ଣ ଡ୍ରେସରେ ପାଇବନି?
ଏଇଟା ବାସ୍ତବ। ଦେଖନ୍ତୁ
ବର୍ତ୍ତମାନର ସମୟ ସହିତ ପରିବର୍ତ୍ତନ ହେଇଛି। ଆଜି ସମସ୍ତେ ୱାର୍କିଂ ଲେଡି, ଶାଢ଼ୀ ସମ୍ଭାଳିକି ନେଇ ଚାକିରି କରିବା ସହଜ ସାଧ୍ୟ ତ ନୁହେଁ।
ଆଜ୍ଞା,
କିନ୍ତୁ ସେତେବେଳେ ଆମେ କେମିତି, ମାନେ ଆମେ ଆଙ୍ଗୁଠି ତ
ନାଇଁ ନାଇଁ, ଆମେ
ତାଙ୍କର କଣ ଅଛି,
ଦେଖେଇ ପାରିବାନି।
ନାଇଁ ନାଇଁ, ଶାଢ଼ୀ କାହିଁକି ସମୟ ହେବନି କାହିଁକି? ଆମର ଯେତେବେଳେ ମା' ମାନେ ଯେତେବେଳେ 20-30 ବର୍ଷ ବେଳେ ଆମ ସ୍କୁଲରେ ଯେଉଁ ଦିଦିମାନେ ଚାକିରି କରିଥିଲେ, ସେମାନେ ତ ଶାଢ଼ୀ ପିନ୍ଧି ଚାକିରି କରିଥିଲେ, ସେତେବେଳେ ଆମେ ପଢ଼ାଉଥିଲେ।
ପ୍ରତ୍ୟେକଟି ଚାକିରି ତ ଏକା ଭଳିଆ ନୁହେଁ ନା।
ଏବେ ବି କରୁଛନ୍ତି,
ଦେଖନ୍ତୁ, କିନ୍ତୁ ଗୋଟା ହେଉଛି ସବୁକୁ ନେଇକି ଆମେ ଚାହିଁବା, ସବୁକୁ ନେଇକି ଆମେ ଆଡ଼ଜଷ୍ଟ କରିପାରିବା।
ଆଜ୍ଞା।
କିନ୍ତୁ ଆମ ଯେଝା ସଂସ୍କୃତି ପାଇଁକା ସମସ୍ତେ ମହାନ। ଆମ ସନାତନ ଧର୍ମ କହୁଛି ଆମର ପୋଷାକ ଆଜ୍ଞା କଥା କହେ, ଆମ କଲଚରର ପୋଷାକ କଥା କହେ। କ'ଣ କଥା କହେ? ଜଣେ ଗୈରିକ ବସ୍ତ୍ର ପରିଧାନ କରିଛନ୍ତି, ତାଙ୍କୁ ଆପଣ ଦୂରରୁ ଦେଖିଲେ ଇଏ କ'ଣ ସନ୍ଥ ନା ନାଇଁ? ଜଣେ ଧୋତି ଆଜ୍ଞା
ରାଜନେତା ବି ହେଇପାରନ୍ତି, ଗୈରିକ ପୋଷାକ ପିନ୍ଧୁଥିବା ବ୍ୟକ୍ତି ଜଣକ ରାଜନେତା ବି ହେଇପାରନ୍ତି।
ନାଇଁ ନାଇଁ, ଗୈରିକ ସେଇଟା ଗୈରିକ ବସ୍ତ୍ର ଯେଉଁମାନେ ପିନ୍ଧୁଛନ୍ତି ରାଜନେତା ନୁହେଁ, ମାନେ ଆଜିକାଲି ଦେଖେ
ଅନେକ ସନ୍ଥ ଭଳି ଦେଖାଯାଉଥିବା ବ୍ୟକ୍ତି ବିଶେଷ ମାନେ ରାଜନେତାରେ ମଧ୍ୟ ଅଛନ୍ତି।
ଅଛନ୍ତି ସେଇଟା ହେଇ, କିନ୍ତୁ କନସେପ୍ଟରେ ଆମର ମାନସିକତା ଯିବ ଯେ ଇଏ ଜଣେ ସାଧୁ ଶାନ୍ତୁ ହେଇଥିବେ।
କିନ୍ତୁ ଏତେ ନୁହନ୍ତି, ସନ୍ଥ ହେଇଥିବେ।
ସେମିତି ଜଣେ ବିଧବା ମହିଳା ଶ୍ୱେତବର୍ଣ୍ଣର ଯେତେବେଳେ ବସ୍ତ୍ର ପରିଧାନ କରେ, ଆମେ ଜଣେ ବିଧବା ବୋଲି ଆମେ କରେ। ତେଣୁ ଆମ ବସ୍ତ୍ରଟା ଆମ କଥା କହେ। ତେଣୁ ଆମ କଲଚର କହୁଛି, ଆମ ସଂସ୍କୃତି କହୁଛି, ଆମେ ସବୁବେଳେ ଏଇଥିରେ ଯିବା କଥା। ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ କଥା ଲେଖିଲେ, ମଥାରୁ ପୋଛିବେ ଲକ୍ଷ୍ମୀ ସିନ୍ଦୁର, ବିଦେଶୀ ଢଙ୍ଗରେ କାଟିବେ ଚୂଳ, କୁଳଙ୍ଗନା ହେବେ ଯେ ବାରଙ୍ଗନା, କାହାରି ମୁଣ୍ଡେ ନଥିବ ଓଢ଼ଣା। ଦେଖନ୍ତୁ, ନାରୀ ଯଦି ମୁଣ୍ଡରୁ ଓଢ଼ଣାଟା ଖସେ, ସେ ଗୋଟେ ଧର୍ମ କାର୍ଯ୍ୟ ପାଇଁ ମାନେ ଠିକ୍ ନୁହଁ। ଆମର ଗୋଟେ ବିଧାନ ପାରିଜାତ ଗୋଟେ ଶ୍ଲୋକ ଅଛି, ଲେଖା ଅଛି, ଏକ ବସ୍ତ୍ରା ତୁଜା ନାରୀ ମୁକ୍ତ କେଶା ବ୍ୟବସ୍ଥିତା ନ ସାଧି କାରିଣୀ କ୍ରିୟା ସୌତ ସ୍ନାନେ ଚ କର୍ମାଣି।
ହଁ,
ତେଣୁ ନାରୀଟିଏ ଯଦି ଏକ ବସ୍ତ୍ର, ଆପଣ ଦେଖିବେ କୌଣସି ଯଜ୍ଞ ଅନୁଷ୍ଠାନ ହେଉ କିମ୍ବା କୌଣସି ଏମିତି ଗୋଟେ ପୁଣ୍ୟ ଧର୍ମ କାର୍ଯ୍ୟ ହେଉ, ଯେଉଁ ମହିଳାଟି ସେ କାର୍ଯ୍ୟରେ କର୍ତ୍ତି ଥିବେ, ସେ ଆଜ୍ଞା ନିଜ ଶାଢ଼ୀ ପିନ୍ଧିଥିବେ, ଉପରେ ଗୋଟେ ଓଢ଼ଣା ଥିବ, ଓଢ଼ଣା ଥିବ।
ହୁଁ।
ଏ ଓଢ଼ଣାଟା ଯଦି ନ ରହେ ତାହେଲେ ଏକ ବସ୍ତ୍ରା ତୁଜା ନାରୀ, ସେ ନାରୀ ସେ କାର୍ଯ୍ୟ ପାଇଁ ଯୋଗ୍ୟା ନୁହେଁ। ମୁକ୍ତ କେଶା। ଏବେ ତ ଦେଖିବେ ଆମ ରାଜଧାନୀ କ'ଣ ସବୁଥିରେ ମୁକ୍ତ କେଶା, କ୍ଷମା କରିବେ ମ୍ୟାଡ଼ାମ, ମୁକ୍ତ କେଶା।
ନାଇଁ, କରିବାକୁ ପଡୁଛି ଆଉ।
ଜୁଡ଼ାଟା ବାନ୍ଧିବା ଦରକାର, ନାରୀ ତା କେଶ ବାନ୍ଧିବା ଦରକାର। ଯେତେବେଳେ ନାରୀ କେଶ ମୁକୁଳା କରିଛି ସେତେବେଳେ ପୃଥିବୀକି ବିପଦ ପଡ଼ିଛି। ସତ୍ୟ ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, ଦ୍ୱାପର ଦେଖନ୍ତୁ। ସତ୍ୟରେ ମା ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା କେଶ ମୁକୁଳା କରିଥିଲେ, ମହିଷାସୁର ମଲା ମା।
ମହିଷାସୁର ମର୍ଦ୍ଦିନୀ।
ତେଣୁ ବୁଝିଯାଆନ୍ତୁ, ନାରୀ ଯେତେବେଳେ କେଶ ମୁକୁଳା କରିବେ ତାହେଲେ ବିପତ୍ତି ଆସିବ ସ୍ୱାମୀମାନଙ୍କର।
ତେଣୁ ନିଶ୍ଚିତ ନିଶ୍ଚିତ ବିପତ୍ତି ଆସିବ।
ଖାଲି ସ୍ୱାମୀ ମାନଙ୍କର ଆସିବ କି?
ଟିକେ ଅଟକିବି। ଅରବିନ୍ଦ ଭାଇ ଅଛନ୍ତି ବିଶାଖାପଟନମରୁ।
ବିଶାଖାପଟନମ। ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି, ତମ ଦେହକୁ ବହୁତ ଶୁଭେଚ୍ଛା।
ଆଜ୍ଞା ଆଜ୍ଞା,
ବହୁତ ଦିନ ପରେ।
ପ୍ରଥମେ କେପି, ତମକୁ ଜନ୍ମଦିନ ଅନେକ ଶୁଭେଚ୍ଛା।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ଏବଂ ପ୍ରତିବର୍ଷ ଆପଣଙ୍କ ଭଲ ପାଇବା ଏମିତି ମିଳୁଥାଉ।
ଆଉ ଆଜି ତ ପବିତ୍ର ସାବିତ୍ରୀ ବ୍ରତ, ଆମର ସମସ୍ତ ବିବାହିତ ମହିଳାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ପ୍ରୋଗ୍ରାମ ତ ଦେଖେ, ବହୁତ ସମୟରେ ଫୋନ କରିପାରେ ନା, ଆଉ ଆଜି ସୁବିଧା ମିଳିଛି।
ଆଜ୍ଞା,
ପାଲା ସତରେ ଆମର ଗୋଟେ ଓଡିଆ ପରମ୍ପରା ସହିତ ଦାସକାଠିଆ ପାଲା ଏଗୁଡା ସବୁ ଅଙ୍ଗାଙ୍ଗୀ ଜଡିତ। ଧୀରେ ଧୀରେ ଲୋପ ପାଉଛି। ତେବେ ସେଇ କଳାକୁ ବଞ୍ଚାଇ ରଖିଥିବା ତରାଇ ବାବୁଙ୍କ ଭଳି ଅନେକ କଳାକାରଙ୍କୁ ମୋର ଶୁଭେଚ୍ଛା। ଆଗକୁ ମଧ୍ୟ ଏଇ ଏମିତି ପାଲା ଆଉ ଦାସକାଠିଆ ଏସବୁର ପରମ୍ପରା ଆଗକୁ ରହୁ।
ଜୟ ଜଗନ୍ନାଥ।
ତେବେ ବର୍ତ୍ତମାନ ମୁଁ ଶୁଣୁଥିଲି ତରାଇ ଯୋଉ କଥା କହୁଥିଲେ ଯେ ବିବାହିତ ମହିଳାମାନେ ସବୁବେଳେ ଶାଢୀ ଆଉ ଓଢ଼ଣା ଦେଇକି ରହିବା ଆଉ ବିଧବା ମାନେ ଯୋଉ ଧଳା ଶାଢୀ ପିନ୍ଧିବା, ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। କାହିଁକିନା ପରମ୍ପରା ସହିତ ଆମେ ଆଧୁନିକତାକୁ ବି ଆଧୁନିକ ସହିତ ତାଳ ଦେଇ ଆମେ ଆଗକୁ ବଢିବା କଥା। ବିଧବା ମହିଳା ଗୋଟେ ଧଳା ଶାଢୀ କାହିଁ ସବୁବେଳେ ପିନ୍ଧିବ? ତାର ବି ରଙ୍ଗୀନ ଶାଢୀ ପିନ୍ଧିବାର ଅଧିକାର ଅଛି। ଆଉ ଆମେ ଯେମିତି ସବୁ ଜିନିଷ ଗୋଟେ ବିବାହିତ ମହିଳା ଉପରେ ଲଦି ଦଉଛୁ, ଶାଢୀ ପିନ୍ଧିବା ଦରକାର ଓଡିଆ ନାରୀ। ଆମର କେତେ ଜଣ ଓଡିଆ ପୁରୁଷ ଲୋକ ଆମର ପରମ୍ପରା ଅନୁଯାୟୀ ଧୋତି ପଞ୍ଜାବୀ ପିନ୍ଧିକି ଆଜି ବୁଲୁଛନ୍ତି।
ଧୋତି ପିନ୍ଧୁଛନ୍ତି।
ତେଣୁ ସମୟ ସହିତ ଆମେ ବଢିବା, ବେଶ
ଠିକ।
ନାଇଁ ଆଜ୍ଞା।
ପୋଷାକରେ ଶାଳୀନତା ରହିବା ଦରକାର।
ହଁ, ନାଇଁ,
ଆଜ୍ଞା,
ଆଉ
ଆପଣ ଅରବିନ୍ଦ ଭାଇ, ଆପଣଙ୍କ ସହିତ ମୁଁ ବି ଆଗ୍ରି କରିବି କି ଆମେ ଆମର ପରମ୍ପରାର ସହିତ ମଡର୍ଣ୍ଣ ଥଟ୍ ସହିତ ଯିବା।
ନିହାତି ଏକ୍ଜାକ୍ଟଲି। ତାପରେ ପୂଜା କରିବା ପାଇଁ ୟେସ୍, ଯାହାକୁ ସ୍ୱାଧୀନତା ହିସାବରେ ଆମେ ସ୍ୱେଚ୍ଛାଚାରିତା ନୁହେଁ, କିନ୍ତୁ ଆମର ଯେତିକି ଆମର ମାନେ ଯୋଉଟା ଅଛି ଗୋଟେ ଶାଳୀନତା ଭିତରେ ଆମେ ରହିକି ଆମେ ପିନ୍ଧିବା ଆଉ ପିନ୍ଧିକି ଆମେ ଆଗକୁ ଯାଇପାରିବା।
ହୁଁ।
ଆଉ ପୂଜା ପାଇଁ ସବୁବେଳେ ଭକ୍ତି ଦରକାର, ନିଷ୍ଠା ଦରକାର, ନୁହେଁ ଯେ କଣ ଆମେ ପୋଷାକ ପିନ୍ଧିଛେ, କଣ ଆମେ ଡ୍ରେସ ପିନ୍ଧିଛେ ମାନେ ଇଏରେ।
ହଁ,
ଆଉ ଆଜିକାଲି ନାରୀମାନେ ଆଗକୁ ବଢିଲେଣି, ଚାକିରି କଲେଣି, ସବୁବେଳେ ଯେ ସେ ପୁରା ଶାଢୀ ପିନ୍ଧିକି ସେ ହାତେ ଓଢ଼ଣା ଦେଇକି ସେ ରାସ୍ତାରେ ଗଲେ ସେ ଯିବ କେମିତି? ଆରେ ରାସ୍ତା ଆଜିକାଲି ହଜାର ହଜାର ଲକ୍ଷ ଲକ୍ଷ ମହିଳା ଆଜ୍ଞା ଯୋଉ ଆପଣଙ୍କର ସ୍କୁଟର ମୋଟରସାଇକେଲ ଚଲେଇକି ବୁଲୁଛନ୍ତି, ଶାଢୀ ପିନ୍ଧିକି କଣ ଚଳିପାରିବ? ତେଣୁ ତରାଇ ବାବୁଙ୍କୁ ମୋର ଅନୁରୋଧ, ଯେତେବେଳେ ସେ ପାଲା ମାଧ୍ୟମରେ ବିଭିନ୍ନ ବାର୍ତ୍ତା ବା ଯୋଗାଉଛନ୍ତି, ସେ ଏଇ ବାର୍ତ୍ତାକୁ ବି ନାରୀର ଯୋଉମାନେ ତାର ଆଧୁନିକ ସହିତ ସେ ଆଗକୁ ଚାଲିଛି, ତାର ସେ ଭଲ ବାର୍ତ୍ତା ଦେଇକି ଯିବା କଥା।
ଏ କଥା ମଧ୍ୟ ସେ।
ଆମେ କୌଣସି ଜିନିଷକୁ ପଛୁଆ ଟାଣିବାନି। ଆମର ଓଡିଆ ମାନେ ବହୁତ ସଚେତନ। ଏନି ହଉ, ବହୁତ ଶୁଭେଚ୍ଛା ଗୁଡି କେପି, ପ୍ରୋଗ୍ରାମ ଆଗକୁ ଚାଲୁ।
ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଅନେକ ଧନ୍ୟବାଦ।
ନମସ୍କାର।
ବହୁତ ଧନ୍ୟବାଦ।
ନାଇଁ, ମୁଁ ଏଠି ଅରବିନ୍ଦ ସାର୍ଙ୍କୁ ଗୋଟେ କଥା କହିବି ଯେ ଆମ ସଂସ୍କୃତିରେ ନାରୀମାନଙ୍କୁ ସବୁବେଳେ ଗୋଟେ ଆବଦ୍ଧ କରି ରଖାଯାଇଛି।
ଆଜ୍ଞା।
ଦେଖିବେ ଆପଣ, ସବୁବେଳେ ନାରୀ ପାଇଁ ନାରୀ ଓଷା ବ୍ରତ କରିବ, ନାରୀ ସବୁ କରିବ, ପୁରୁଷ ପାଇଁ କିଛି ସେମିତି ରେଷ୍ଟ୍ରିକ୍ସନ୍ କିଛି ନାହିଁ।
ଆଉ ସିଏ ଓଷା କରିକି ବି 100ଟା ଲୋକଙ୍କ ପାଇଁ ରୋଷେଇ କରିବ, ତାକୁ ସେଇ ସାହାଯ୍ୟ ବି କରିବାକୁ ନଥିବେ।
ରୋଷେଇ କରିବ। ଆଜ୍ଞା ଠିକ୍, ଏଇଟା ଆପଣଙ୍କ କଥାରେ ମୁଁ ଏକମତ ହେଉଛି। ମୁଁ ଗୋଟେ ଆଜ୍ଞା ଗୋଟେ କଥା କହୁଛି।
ଟିକେ ଅଟକିବି, ଜଣେ ଫୋନ୍ କଲ୍ରେ ଅଛନ୍ତି,
ହଁ ଆଜ୍ଞା,
ତାପରେ
ତାଙ୍କ ସହିତ କଥା ହେଇଯିବା, ଏଇ କଥାଟା ତାପରେ ରଖିବା।
ହଁ ଠିକ୍ ଆଜ୍ଞା,
ବୁଲୁ ଅଛନ୍ତି କେନ୍ଦୁଝରରୁ। ନମସ୍କାର।
ନମସ୍କାର ଆଜ୍ଞା,
OTV News 7, News 7,
ଆଜ୍ଞା ଆଜ୍ଞା, ନ୍ୟୁଜ୍ 7, ନ୍ୟୁଜ୍ 7।
ହଁ, ନ୍ୟୁଜ୍ 7, ନ୍ୟୁଜ୍ 7।
News 7, ହଁ,
ଆଜ୍ଞା,
ନ୍ୟୁଜ୍ 7 ଲଗ, ହଁ, ନ୍ୟୁଜ୍ 7, ନ୍ୟୁଜ୍ 7। ହୁଁ।
ହଉ, ଧନ୍ୟବାଦ ଆପଣ ଫୋନ୍ କରିଥିଲେ ବୁଲୁ ବାବୁ, thank you.
ନମସ୍କାର। ହଁ ଦେଖନ୍ତୁ କେପି ଭାଇ, ଆପଣଙ୍କ ଘରେ ମ୍ୟାଡ଼ାମ୍ କିମ୍ବା ଆପଣ ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ସୁନା ଅଳଙ୍କାର ପିନ୍ଧୁଥିବେ।
ହୁଁ,
ହୁଁ।
ବେଳେବେଳେ ମଧ୍ୟ ଏଇ ଯେଉଁ ଆମ ଇମିଟେସନ୍ ଯାହାକୁ ଆମେ ତାକୁ ବି ପିନ୍ଧୁଥିବେ,
ଆଜ୍ଞା,
ସେଇଟା ବେଶୀ ପିନ୍ଧୁଛୁ, ସୁନା କାଁ ପିନ୍ଧୁଛୁ।
ପିନ୍ଧୁଛନ୍ତି। ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ସୁନା ଯେଉଁ ଜିନିଷ ପିନ୍ଧିଲେ, ଯେ ଘରେ ନେଇ ଖୋଲିଲେ, ବହୁତ ପିନ୍ଧିଥିଲେ ଖୋଲିକି ରଖିଲେ, ଆପଣ ତାଙ୍କୁ ଡ୍ରେସିଂ ଟେବୁଲରେ ଥୋଇଦେବେ, ଖଟ ଉପରେ ଥୋଇଦେବେ ଏମିତି?
ଲକର।
ଆଜ୍ଞା, ଲକରେ ଥୋଇବେ, ଲକରେ ଥୋଇବେ, ଠିକ୍।
ସାଙ୍ଗେ ସାଙ୍ଗେ ଗଡରେଜ ନହେଲେ ସିଧା ଲକର।
ଆଚ୍ଛା, ଏଇ ଯେଉଁ ଇମିଟେସନ୍ ଆପଣ ଯେଉଁଠି ବା ଏମିତି ହାଫେଜଲି ଯେଉଁଠି ଆପଣ ରଖିପାରିଲେ, ରଖିପାରିବେ ନା, ଦୁଃଖ ନାହିଁ।
ହଜିଲେ ଦୁଃଖ ନାହିଁ।
ଠିକ୍, ମୁଁ ଏଇ କଥାଟା କହିବା ପାଇଁ ଚାହୁଁଛି, ନାରୀ ହେଉଛି ସୁବର୍ଣ୍ଣ, ନାରୀ ହେଉଛି ସୁନା, ପୁରୁଷ ହେଉଛନ୍ତି ବେଙ୍ଗି ପିତ୍ତଳ।
ତେଣୁ ନାରୀମାନେ ସଦା ସର୍ବଦା ଲକର ଭିତରେ ରହିବା ଦରକାର। ମାନେ ତା ମାନେ ନୁହନ୍ତି ଆଧୁନିକକୁ ଆମେ ଗ୍ରହଣ କରିବା, ଆଧୁନିକ ଗ୍ରହଣ କରିବା, ଆମ ଶାଳୀନତା ଭିତରେ ଗ୍ରହଣ କରିବା। ବର୍ତ୍ତମାନ ନାରୀ ଯେଉଁ ଉଗ୍ରମୁଖୀ, ନାରୀ କି ସ୍ୱାଧୀନତା ମିଳିବା ଦରକାର ଠିକ୍, କିନ୍ତୁ ସେ ସ୍ୱାଧୀନତା ନାରୀ ଯଦି ନାରୀ ସ୍ୱେଚ୍ଛାଚାରିତା ହେଇଗଲା ତାହେଲେ ସମାଜ ନଷ୍ଟ ହେଇଯିବ।
ତାହେଲେ
ଗୋଟେ ଆଜ୍ଞା
ଅରବିନ୍ଦ ଭାଇ ବି ସେଇ କଥା କହୁଥିଲେ, ସ୍ୱେଚ୍ଛାଚାରିତା ନୁହେଁ, ଆମେ ନାରୀକୁ
ମାନେ ଆଉ ସେଇଟା
ବାସ୍,
ନାରୀତ୍ୱରେ ରହିବୁ।
ହଁ,
ମୁଁ ସେଥିରେ ନିଶ୍ଚିତ ଭାବରେ ଏକମତ, କିନ୍ତୁ ନାରୀ ସ୍ୱେଚ୍ଛାଚାରିତାର
ମାନେ ଆମେ କହିବା କଥା ସୁବର୍ଣ୍ଣ ହେଭି ପିନ୍ଧିବାନି, ଲାଇଟ୍ ୱେଟ୍ ପିନ୍ଧିବା, ଷ୍ଟାଇଲିଶ ପିନ୍ଧିବା ଆଉ ସୁନା ପିନ୍ଧିବା, ସେଇଟା ଆପଣ କରିପାରିବା ନା?
ନାଇଁ, ମୋ କହିବାର ନାଇଁ, କହିବାର ଅର୍ଥ ସେୟା ନୁହେଁ।
ମୁଁ ଆପଣଙ୍କ କଥା ସେୟା
ନାରୀ ହେଉଛି, ନାରୀ ପାଇଁ ଏଇଥିପାଇଁ ରେଷ୍ଟ୍ରିକ୍ସନ୍, ଯେମିତି ସୁନା ପାଇଁ ରେଷ୍ଟ୍ରିକ୍ସନ୍ ରହିଛି, ଲକର ରହିବ, ତାକୁ ଆମେ ସମସ୍ତେ ସାଇତିକି ରଖିବା। ନାରୀ ହେଉଛି ସବୁବେଳେ ମହନୀୟ, ଏ ସଂସାର ପାଇଁ ନାରୀ ଗୋଟେ ମହାନୀୟ। ତେଣୁ ନାରୀ ନଥିଲେ ସଂସାର ରହିବନି, ଧର୍ମ ରହିପାରିବନି। ତେଣୁ ଆପଣ ଭାଗବତରେ ଗୋଟେ ପଦ ଲେଖା ହେଇଛି, ସ୍ୱଭାବେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣେ। ନାରୀ କେବଳ ଧର୍ମ ଜାଣେ, ଅଧର୍ମ ଜାଣେ ନା। ତେଣୁ ନାରୀ ପୁରୁଷକୁ ଧର୍ମ ବାଟରେ ନିଏ। ଆମ ନୀତି ଶ୍ଲୋକରେ କୁହାଯାଇଛି, ଭାର୍ଯ୍ୟା ସମ ନାସ୍ତି ମିତ୍ର, ଭାର୍ଯ୍ୟା ସମ ନାସ୍ତି ଗତ୍ରୀ, ଭାର୍ଯ୍ୟା ସମ ନାସ୍ତି ଲୋକ ସହାୟ ଧର୍ମ ସଂଗ୍ରହେ। ତେଣୁ ଭାର୍ଯ୍ୟା ନଥିଲେ, ସ୍ତ୍ରୀ ନଥିଲେ, ନାରୀ ନଥିଲେ ଧର୍ମ ନାହିଁ। ଗାୟକ ଶିରୋମଣି ନିରଞ୍ଜନ କର ମଧ୍ୟ ସେଇ କଥାକୁ ସମର୍ଥନ ଦେଲେ। କହିଲେ ସଧର୍ମିଣୀ ବିନା ଧର୍ମ କରିବା ନିଷେଧ, ମୁନି ମତେ ଶାସ୍ତ୍ର ମତେ ନ ବର୍ଣ୍ଣନ୍ତି ବେଦ, ହେ ନ ବର୍ଣ୍ଣନ୍ତି ବେଦ। ଦେଖନ୍ତୁ, ଏତେ କହିଲେ ଆପଣ ଘଣ୍ଟାଏ ବି ସମୟ ମୋତେ ମାନେ
ବାସ୍, ମୁଁ ସେୟା କହୁଛି, ଏ କହୁଥିଲେ।
ଯେଟା 5 ଘଣ୍ଟା କହୁଥିଲେ, ଏଇଟା କ'ଣ ଏତେ ସମୟରେ ସରିଯିବ?
ଆଜ୍ଞା
ଆଜି ଆମେ କଥା ହେଉଛନ୍ତି କବି ପ୍ରସାଦ ତରାଇଙ୍କ ସହିତ, ଯେ ଜଣେ ଯୁବ ପାଲା ଗାୟକ। ଏବଂ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ମିକି ପଚାରୁଛନ୍ତି ଆପଣଙ୍କୁ, ବିଧବା ସଧବାର କଥା ରହିଛି, ବିଧବା କେବଳ ହେଇଗଲେ ଯେ ସେ ଧଳା ଶାଢ଼ୀ ପିନ୍ଧିବ, ପୁରୁଷମାନଙ୍କ ପାଇଁ କୌଣସି ନିୟମ ନାହିଁ କ'ଣ ପାଇଁ?
ନମସ୍କାର, ଜୟ ଜଗନ୍ନାଥ।
ସେ ତା ପରଦିନ ମାସେ ପରେ ବାହି ପଳେଇ ଆସୁଛି।
ନାଇଁ, ବିଧବା ମାନେ ଯେ ଦ୍ୱିତୀୟ ବିବାହ ନ କରିବେ ଏଇଟା ମୁଁ କହୁନି, ମୁଁ ସମର୍ଥନ।
କିନ୍ତୁ ଧଳାର ବନ୍ଧନୀଟା ତାଙ୍କ ପାଇଁ କେବଳ କ'ଣ
କିନ୍ତୁ ତାଙ୍କ ପାଇଁ ଆବଦ୍ଧ
ଶୁଣ, ଯେଉଁମାନେ ଆମର ଗୋଟେ ପରମ୍ପରା ରହିଛି, ଆମ ସନାତନ ଧର୍ମ ଯେଉଁମାନେ ମୁନି ଋଷିମାନେ ପରମ୍ପରା କରିଛନ୍ତି।
ପାଇଁ?
ଦେଖନ୍ତୁ, ଆପଣ ଗୋଟେ ଭଲ କଥା, ମାନେ ଯେଉଁମାନେ ଶୁଣୁଛନ୍ତି ଆପଣ ଗୋଟେ ଭଲ କଥା ଜାଣନ୍ତୁ, ଯେଉଁଟା ଆମକୁ ଭଲ ଲାଗୁଛି ଭଗବାନ ସେଇଟା ଦିଅନ୍ତିନି, ଯାହା ଆମ ପାଇଁ ଭଲ ଭଗବାନ ତାହା ଦିଅନ୍ତି। ଆମ ସନାତନ ଧର୍ମ ପାଇଁ ଯାହା ଭଲ ମୁନି ଋଷିମାନେ ଗବେଷଣା କରି ତାହା ତିଆରି କରିଛନ୍ତି। ପୁଣି ଆପଣ ଦେଖିବେ ସମ୍ବିଧାନରେ ସଂସ୍କରଣ କରାଯାଉଛି ନା ନାହିଁ? ତେଣୁ ସେତେବେଳେ ପରିବେଶକୁ ନେଇକି ମୁନି ଋଷିମାନେ
ତାମାନେ କହିବା, ଆପଣଙ୍କ କହିବା କଥା ବର୍ତ୍ତମାନ ସଂସ୍କରଣର ଆବଶ୍ୟକତା ରହିଛି।
ନିଶ୍ଚିତ ରହିଛି।
ଆଚ୍ଛା, ମାନେ ଜଣେ ବିଧବାଙ୍କୁ ଧଳା ଶାଢ଼ୀରୁ ମୁକ୍ତ କରିବା ସଂସ୍କରଣ ଆବଶ୍ୟକ ନା ଜଣେ ପୁରୁଷକୁ ଧଳା ଶାଢ଼ୀ, ମାନେ ଧଳା ଡ୍ରେସ୍ ପିନ୍ଧେଇବା ଆବଶ୍ୟକ?
ଜଣେ ଯୁବ ନା ନା ନା, ଜଣେ ନାରୀ ଅଳ୍ପ ବୟସରେ ଯଦି ବିଧବା ହେଇଯାଉଛନ୍ତି, ସେ ପୁନର୍ବାର ଦ୍ୱିତୀୟ ବିବାହ କରନ୍ତୁ, ଏଇଟା ସମର୍ଥନ। କାହିଁକିନା ତାର ବ୍ୟକ୍ତିଗତ ଜୀବନ ଅଛି। ଏ ସଂସାରକୁ ଆମେ ଆସିଛେ, ସଂସାରରୁ କିଛି ଶିଖିବା, ଜାଣିବା, ଉପଭୋଗ କରିବା।
ଏ ସଂସାର କିଛି ଉଦ୍ଦେଶ୍ୟ ନେଇ ଆସିছে ମଣିଷ ଜନ୍ମ, ନହେଲେ ତ କୁକୁର ବିଲେଇ ହେଇଥାନ୍ତେ।
ତେଣୁ ସେ ତାଙ୍କର ସେ ସାର୍ଥକ ସାଧନାଟା ସାର୍ଥକ ହେବନି। ତେଣୁ ଏଇଟା ମୁଁ କହୁଛି, ଧଳା ଶାଢ଼ୀ କରିବା ଅର୍ଥ ଯେ ନାରୀଟା ଯେତେବେଳେ ତା ଜଣେ ବୟସ୍କ ମହିଳା ବିଧବା ହେଉଛନ୍ତି, ସେତେବେଳେ ସେ କ'ଣ ହୁଏ ନା ନିଜକୁ ପବିତ୍ରତା ରଖିବା, ପୂତ ରଖିବା, ପବିତ୍ରତା ରଖିବା, ଅନ୍ୟ ପୁରୁଷଙ୍କ ସହିତ ମାନେ ନିମଗ୍ନ ହେବା ନାହିଁ। ତେଣୁ ଆମ ସଂସ୍କୃତି ଗୋଟେ ଏମିତି ଗୋଟେ କଥା,
ଏହା କ'ଣ ନାରୀମାନଙ୍କ ପାଇଁ କେବଳ, ପୁରୁଷଙ୍କର କାଇଁ ପାଇଁ ନୁହେଁ?
ମୁଁ ଆପଣଙ୍କୁ କହିଲି ଗୋଟାଏ କଥା ପ୍ରଥମରୁ ଯେ ନାରୀ ହେଉଛନ୍ତି ସୁବର୍ଣ୍ଣ।
ଆଜ୍ଞା
ସୁବର୍ଣ୍ଣ ଯେମିତି ଲକରେ ରହିବା ଦରକାର, ନାରୀ ସେମିତି ସବୁବେଳେ ପୂଜ୍ୟା ନମସ୍ୟା ହେବା ଦରକାର। ନାରୀ ସବୁବେଳେ ତା ମାନେ ନୁହେଁ ଯେ ଘର କୋଣରୁ ବାହାରିବ, ଯେ ବାହାରିବା ଦରକାର, କାର୍ଯ୍ୟ କରିବା ଦରକାର, କିନ୍ତୁ ତାର ସୀମା ସରହଦ ଭିତରେ ରହିବା ଦରକାର। ଦେଖନ୍ତୁ, ଆମର ଗୋଟେ ସତୀଦାହ ପ୍ରଥା ଥିଲା। ମୁଁ ଗୋଟେ ଭଲ କଥା ଆପଣଙ୍କୁ କହୁଛି, ସତୀଦାହ ପ୍ରଥା ଥିଲା।
ଆଜ୍ଞା,
ସତୀଦାହ ଯଦି ସ୍ୱାମୀ ମରିଗଲା ପରେ, ଦେହାନ୍ତ ହେଲା ପରେ ତାଙ୍କ ସ୍ତ୍ରୀଙ୍କୁ ନେଇକି ସେ ଜୁଇରେ ଜବରଦସ୍ତି ଦିଆଯାଉଥିଲା। ଏଇଟା ଭୁଲ ପ୍ରଥା। ତାକୁ ରାଜା ରାମମୋହନ ରାୟ ଦୃଢ଼ ବିରୋଧ କରି ତାକୁ ପରିବର୍ତ୍ତନ କଲେ, କିନ୍ତୁ କଥାଟା ସତୀଦାହ ପ୍ରଥା ସେୟା ନୁହେଁ।
ବହୁତ ବଡ଼ ଭୁଲ। ଆଜ୍ଞା
ଦେଖନ୍ତୁ, ମୁଁ ଗୋଟେ ଭଲ କଥା କହୁଛି, ଯେଉଁମାନେ ଓଡ଼ିଶାବାସୀମାନେ ଶୁଣୁଛନ୍ତି ନମସ୍କାର କରି ଆଉ ଥରେ ଜଣାଉଛି। ଅଭିମନ୍ୟୁ ସାମନ୍ତ, ସେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କ ସ୍ତ୍ରୀ ନାଁ ହେଉଛି ବିମଳା। ଦିନେ କ'ଣ ହେଇଛି ନା, ପ୍ରଭାତ ସମୟ, ତାଙ୍କର ସେ ଜମିଦାର ଲୋକ ନା, ତାଙ୍କର ନଡ଼ିଆ ପାରିବା ପାଇଁ ଜଣେ ଭାଇ ଆସିଥିଲେ। ନଡ଼ିଆ ପାରୁ ପାରୁ ଯେଉଁ ଗୋଡ଼ରେ ଦଉଡ଼ି ବନ୍ଧା ହୁଏ, ସେ ଦଉଡ଼ିଟା ଛିଡ଼ି ଯାଇଛି, ତଳେ ପଡ଼ିଯାଇଛନ୍ତି, ତଳେ ପଡ଼ି ମରିଯାଇଛନ୍ତି। ମଲାଗଲା ପରେ ତାଙ୍କ ସ୍ତ୍ରୀ ଆସି ଜୋରରେ କ୍ରନ୍ଦନ କରିଛନ୍ତି, ରୋଦନ କରିଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର ସ୍ତ୍ରୀ ବିମଳା କହିଲେ କିଏ ଏମିତି କାନ୍ଦୁଛି? ତାଙ୍କ ଯିଏ ବାରିକ ନରୀ କହିଲେ, ନରୀ କିଏ ଏମିତି କାନ୍ଦୁଛି? ନା ମା, ମା ସାନ୍ତାଣୀ, ସେ ଯେଉଁ ଅମକ ଯେଉଁ ଚମର ଭାଇ ଆସିଥିଲେ, ସେ ଗଛରୁ ପଡ଼ି ମରିଗଲେ, ତା ସ୍ତ୍ରୀ କାନ୍ଦୁଛି। ସେଠି ବିମଳା କହିଲେ, ସେ କେମିତିକା ସ୍ତ୍ରୀ, କେମିତିକା ସେ ସ୍ତ୍ରୀ, ଆରେ ତା ସ୍ୱାମୀ ମରିଗଲାଣି, ଖବର ଶୁଣିକି ସେ ମରିନି। ମାନେ ଦେଖନ୍ତୁ ଆମ ସଂସ୍କୃତି କ'ଣ, ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ସମସ୍ତ ଓଡ଼ିଶାବାସୀମାନେ ଜାଣନ୍ତୁ। ଏ କଥାରେ ରେଖାପାତ କଲା ଅଭିମନ୍ୟୁ ସାମନ୍ତ ସିଂହାରକୁ, କହିଲେ କ'ଣ ଏମିତି କଥା, ଇଏ ତା ସ୍ତ୍ରୀ ସ୍ୱାମୀ ମରିଗଲା ବେଳେ ସ୍ତ୍ରୀ ଶୁଣୁ ଶୁଣୁ ମରିଯିବା ଦରକାର। ଅଭିମନ୍ୟୁ ସାମନ୍ତଙ୍କ ସ୍ତ୍ରୀ ଭୁଲି ଯାଇଛନ୍ତି ସେ କଥା, ଅଭିମନ୍ୟୁଙ୍କର ମନେ ଅଛି। ଦିନେ ଯାଇଛନ୍ତି ଜଙ୍ଗଲକୁ, ଯାଇଛନ୍ତି ସକାଳ ସମୟରେ ଭ୍ରମଣ କରିବା, ପ୍ରାତଃ ଭ୍ରମଣ କରିବା ପାଇଁ। ନରୀ କହିଲେ, ନରୀ ତୁ ଗୋଟେ କାମ କର, ଆଜି ଯିବୁ ସାନ୍ତାଣୀଙ୍କ ପାଖରେ ମିଛରେ ଅଭିନୟ କରିବୁ, କାନ୍ଦିବୁ ନା କ'ଣ ହେଇଛି ନା କ'ଣ ହେଇଛି ନା ସାନ୍ତକୁ ବାଘ ଖାଇଗଲେ। ଦେଖିବା ତ ସାନ୍ତାଣୀର କେତେ ଧୈର୍ଯ୍ୟ, କେତେ ପତିବ୍ରତା ଧର୍ମ ଅଛି। ସିଏ ଆସିଲେ, କାନ୍ଦି କାନ୍ଦି ଆସିଲେ। ସାନ୍ତାଣୀ ପଚାରିଲେ, ଏଠି କ'ଣ ହେଇଛି ନରୀ, ହେଇଛି କ'ଣ ହେଇଛି କହ। କିଛି କହୁନାହାନ୍ତି ନରୀ, କ'ଣ ହେଇଛି କହ। ନା ମା ସାନ୍ତକୁ ବାଘ ଖାଇଦେଲେ, ବାଘ ମାରିଦେଲେ। ଏଟା ଅଭିମନ୍ୟୁ ଲୁଚିକି ଏ କଥା ଦେଖୁଛନ୍ତି। ତାଙ୍କ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର, ମୁଣ୍ଡରେ ଓଢ଼ଣା ଏମିତି ଅଛି, ସକାଳ ସ୍ନାନ କରିଛନ୍ତି, ଠାକୁର ପୂଜା କରିଛନ୍ତି, ଦୁଆର ବନ୍ଧକୁ ଏମିତି ଆଉଜିକି ଏମିତି ଠିଆ ହେଇଛନ୍ତି। ଅଭିମନ୍ୟୁ ସାମନ୍ତ ସେରା ଆସିଲେ, କହିଲା ମୁଁ ଜାଣିଛି ସମସ୍ତେ ଗୋଟାଏ କଥା କହନ୍ତି ଆଉ ଗୋଟାଏ କଥା କରନ୍ତି, ହଉ ହଉ ଛାଡ଼, ମୁଁ ସେ କଥା ଭୁଲିଗଲି। ଆସିଲ କ'ଣ ଟିକେ ଚା ଫା ଦେଲ, କିଛି ଶୁଣୁନାହାନ୍ତି, ଏମିତି ହାତ ମାରିଦେଲେ, ହାତ ମାରିଦେଲା ଟଳି ପଇଲେ। ଦେଖନ୍ତୁ କି ଗୋଟେ ଆର୍ଯ୍ୟ ସଂସ୍କୃତିର ନାରୀ କେତେ ଥିଲେ, କେତେ ମହାନ ଥିଲେ। ମୁଁ କହୁନି ଯେ ବର୍ତ୍ତମାନ ସେଇଆ ହେଇଯାଏ ବୋଲି, ମୁଁ ଏଥିରେ କହିବା କଥା ଯେ ଗୋଟେ ନାରୀ ଧର୍ମ ସତୀସାଧୀ ପତିବ୍ରତା, ଗୋଟେ ସତୀସାଧୀ ପତିବ୍ରତା ରମଣୀ ନାରୀ ତା ସ୍ୱାମୀକୁ ମୁକ୍ତି ଦେଇପାରେ।
ଆଜ୍ଞା,
ସେଇଟା ତ ସମ୍ପୂର୍ଣ୍ଣ ସତ କଥା।
ପରବର୍ତ୍ତୀ ମେସେଜ ଆପଣଙ୍କ ପାଇଁ ରହିଛି। ଭାଇ ନମସ୍କାର, ଆପଣଙ୍କ ଅଭିନନ୍ଦନ ଶୁଭକାମନା ସହିତ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଭିକ୍ଷା କରୁଛି। ସାବିତ୍ରୀ ବ୍ରତ ପାଇଁ ଆପଣଙ୍କୁ ଭାଉଜଙ୍କୁ ଅଭିନନ୍ଦନ ସହ ନମସ୍କାର। ପାଲା ପରିବେଷଣ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ। ଆଜିର ସମାଜରେ କ'ଣ ପାଇଁ ଏସବୁର ଦୂରେଇ ରହିବାର କାରଣ? ସତ୍ୟରଞ୍ଜନ ବେହୁରା ଦିଲ୍ଲୁ ପଚାରୁଛନ୍ତି ଆପଣଙ୍କୁ।
ମାନେ କ'ଣ ହେଲା ବୁଝିପାରିଲିନି।
ଆଜିକାଲି ସେତିକି ମାତ୍ରାରେ ଆଉ ପାଲା ପରିବେଷଣ ହେଉନାହିଁ, ପାଲାକୁ ଦେଖିବା ପାଇଁ ଦର୍ଶକ ହେଉନାହାନ୍ତି। ସେ
ଯୋଉଠି ବି ହଉଛି କାହା ବାହାଘର ବ୍ରତ ଘରେ ସିଏ ଲୋକମାନେ
ଆମେ
ହଁ,
ଖାଉଥିବେ,
ସୋସିଆଲ ମିଡ଼ିଆରେ ୟୁଟ୍ୟୁବରେ ପାଲା ଦେଖୁଛୁ, କିନ୍ତୁ ଗୋଟେ ଜାଗାରେ ପାଲା ପରିବେଷଣ ହେଲା ସେଠି ଦର୍ଶକ ନାହାନ୍ତି।
ଇଏ ଗୋଟେ ଭଲ କଥା। ଆମ ଏପଟେ ଖୋର୍ଦ୍ଧା ପଟରେ ମୁଁ ବହୁତ ମଞ୍ଚ ଏ ବର୍ଷ ଗାଇଛି, ମ୍ୟାକ୍ସିମମ୍ ହେଲେ 50 ଜଣ ଲୋକ। ଲୋକ ହେଉନାହାନ୍ତି, ପାଲା ବନ୍ଦ କରିଦେବା, ମେଲୋଡ଼ି କରିଦେବା, ଇଏ କରିଦେବା, ସେ କରିଦେବା, ଏମିତି ହୁଅନ୍ତି। ମୋର ଗୋଟେ ସମସ୍ତଙ୍କ ପ୍ରଶ୍ନ ଯେ ପାଲାରେ ଲୋକ ଦରକାର ନାହିଁ, ପାଲାରେ ଶ୍ରୋତା ଦରକାର। ଲୋକ ଦେଖନ୍ତୁ, ଗୋଟେ ଭାଗବତ ଲେଖା ହେଇଛି, ଲୋକେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ।
ବାବା
ଭୁବନ ମଣ୍ଡଳ ମାନେ ଇଏ ପୃଥିବୀକି ନାଶ କରିବେ ନା, ଭୁବନ ମଣ୍ଡଳ କହିଲେ ଇଏ ଦେହର ଭୁବନ ମଣ୍ଡଳ ହେଉଛି ମୁଣ୍ଡ, ମସ୍ତିଷ୍କ ବିକୃତ କରିଦେବେ, ବିକୃତ ହେଇଯିବେ। ତେଣୁ ସେ ବିକୃତ ମାନସିକକୁ ପୁନର୍ବାର ଗୋଟେ ମାର୍ଗିକ ମାର୍ଗକୁ ଆଣିବା ପାଇଁ ହେଲେ ତାଙ୍କୁ କିଛି ଉପଦେଶ ଦରକାର।
ଉପଦେଶ ଦରକାର।
ଏ ଉପଦେଶ ପାଲାରେ ଦେଖନ୍ତୁ, ଗୋଟେ ଉଦାହରଣ ଦେଖନ୍ତୁ, ଗୋଟେ ଗାଁରେ ଯଦି 4 ଜଣ ଦୁଷ୍ଟ ଲୋକ ରହିଗଲେ, ମାନେ ଛୁରୀ ଭୁଜାଲି ଦେଖିକି ଅଲଗା ଲୋକ ଗାଁକୁ ଲୋକ ଡରେଇଲେ, ସେ ଅଞ୍ଚଳରେ ପ୍ରଚାର ପ୍ରସାର ହେଇଯିବ। କ'ଣ କହିଲେ, ସେ ଗାଁଟାକୁ ଯାଆନ୍ତି ଭାରି ଦୁଷ୍ଟ ଲୋକ ଅଛନ୍ତି, ମାରିଦେବେ, ହାଣିଦେବେ, କାଟିଦେବେ। 4ଟା ଲୋକ ପାଇଁ ସମସ୍ତେ କ'ଣ ଦୁଷ୍ଟ କି ନୁହଁ ନା? ସେମିତି ଯେଉଁ 10ଟି ଲୋକ ଦେଖିବେ, ପାଲାକୁ ଅନୁଭବ କରିବେ, ପାଲାକୁ ଶୁଣିବେ, ଆଜ୍ଞା ଯଦି 4ଟା ଲୋକ ପାଇଁ ଗୋଟେ ଗାଁ ରେକର୍ଡ଼ ହେଇଗଲା ଯେ ଏ ଗାଁଟା ଦୁଷ୍ଟ ଗାଁ, ଖଳ ପ୍ରକୃତିର ଗାଁ, 10 ଜଣ ଲୋକ 50 ଜଣ ଲୋକ କାହିଁକି ଗୋଟେ ଗାଁକୁ ପରିବର୍ତ୍ତନ ନ କରିଦେବେ?
ଆଜ୍ଞା, ଚମତ୍କାର।
କରିପାରନ୍ତି, ନିଶ୍ଚୟ କରିପାରିପାରନ୍ତି।
ନିଶ୍ଚିତ କରିପାରିବେ।
ଆଚ୍ଛା, ସାବିତ୍ରୀ ବ୍ରତରେ ମା ସାବିତ୍ରୀ ଯମକୁ ତିନୋଟି ବର ମାଗିଥିଲେ।
ବର ମାଗିଥିଲେ। ଆଜ୍ଞା
ଆଜି ସେ ବର କଥା କେହି ଚର୍ଚ୍ଚା କରୁନାହାନ୍ତି।
ଆଜ୍ଞା
ଅନେକ ଜଣଙ୍କୁ ଯଦି ପଚରାଯାଏ କ'ଣ କ'ଣ ସେ ବର, କେହି ଉତ୍ତର ବି ଦେଇପାରନ୍ତିନି।
ଆଜ୍ଞା ଆଜ୍ଞା
ଖାଲି ଶାଢ଼ୀ ଚୁଡ଼ିର ଡିମାଣ୍ଡ ହିଁ ଖାଲି ହଉଛି ସ୍ୱାମୀମାନଙ୍କୁ।
ତଥାପି ଆମେ ଚାହିଁବୁ
ଆଜ୍ଞା ଆଜ୍ଞା। ନାଇଁ ଦେଖନ୍ତୁ ଯେ ନୂଆ ଶାଢ଼ୀ ଆସିବ, ଫଳ ଆସିବ, ଏଇଟା ଗୋଟେ ପରମ୍ପରା ନୁହେଁ। ଶାଢ଼ୀ କାହିଁକି, ଆମେ କ'ଣ ପୁରୁଣା ପୋଷାକ ପିନ୍ଧିକି ତାକୁ ପରିଷ୍କାର ସ୍ୱଚ୍ଛ ନିର୍ମଳ ରହିଲେ ସେଥିରେ କ'ଣ ହେବନି? ହେବ। ପ୍ରଥମ ବର ମାଗିଲେ ଯେ ମୋ ଶାଶୁ ଶ୍ୱଶୁରଙ୍କର ଅନ୍ଧ, ତାଙ୍କୁ ଚକ୍ଷୁଦାନ କରନ୍ତୁ।
ଶାଶୁ ଅନ୍ଧ
ଯମ ସେଥିରେ ତଥାସ୍ତୁ କହିଲେ। ଦ୍ୱିତୀୟ ବର ମାଗିଲେ, କ'ଣ ମାଗିଲେ ନା ମୋ ଶ୍ୱଶୁରଙ୍କୁ ଶାଶୁଙ୍କୁ ତାଙ୍କର ଯେଉଁ ରାଜ୍ୟ ଥିଲା ରାଜ୍ୟ ପୁନର୍ବାର ଦିଅନ୍ତୁ, ସେଥିରେ ଯମ ମଧ୍ୟ ତଥାସ୍ତୁ କଲେ। ତୃତୀୟ ବର ଯେ ସଞ୍ଜୀବନୀପୁର ନିକଟବର୍ତ୍ତୀ ହେଇଗଲାଣି ଯମ, ସାଥିରେ ନେଉଛନ୍ତି ସତ୍ୟବାନକୁ। ସାବିତ୍ରୀ ହାତ ଯୋଡ଼ିଲେ, କହିଲେ ପ୍ରଭୁ ମୋତେ ଆଉ ଗୋଟାଏ ବର ଦେଇଦିଅ, ମୁଁ ଏଇଠି ଫେରିଯିବି। ଆଉ ନା କ'ଣ ନା ମୁଁ ସତେ ପୁତ୍ରର ଜନନୀ ହେବି। ଯମ ତ ଟିକେ ଅନ୍ୟମନସ୍କ ଥିଲେ, ତଥାସ୍ତୁ କରିଦେଲେ। ସେଠି ହାତ ଯୋଡ଼ିଲେ, କହିଲେ ପ୍ରଭୁ ଯଦି ଆପଣ ଏ ବରଟା ମୋତେ ଦେଲେ, ମୋ ସ୍ୱାମୀ ବିନା କେମିତି ପୁତ୍ର ସନ୍ତାନ ସମ୍ଭବ ହେବ?
ଯମ ଅଡ଼ୁଆରେ ପଡ଼ିଲେ। ଦେଖନ୍ତୁ, ଗୋଟେ ନାରୀ ଗୋଟେ ଏମିତି ଜଣେ ପତିବ୍ରତା ନାରୀ, ଜଣେ ଏତେ ମହାନିଆ ମହନିଆ ଯେ ମାନେ ଜଣେ ସ୍ୱାମୀଙ୍କୁ ମୃତ୍ୟୁଠାରୁ ମଧ୍ୟ ଛଡ଼େଇ ଆଣିପାରେ।
ଆଜ୍ଞା।
କେମିତି ଆଣିଲା ଆଜ୍ଞା? ତାର ସତୀ ସାଧ୍ୱୀ ପତିବ୍ରତା ପାଇଁକା, କେବଳ ତାର ପତିବ୍ରତା। ଆଜି ନାରୀ ଏ ଶଙ୍ଖା ଶାଢ଼ୀ ଏ ଫଳମୂଳରେ ମନ ଦିଅନ୍ତୁ ନାହିଁ, ସ୍ୱାମୀ ଭକ୍ତି ରୁହନ୍ତୁ। ମେହର ଗୋଟେ କଥା ଲେଖିଲେ ଏଠି, ଗୋଟେ ଆପଣ ଭଲ କଥା ଲେଖିଲେ, କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଉଠୁଥିବୁ ପ୍ରତିଶରେ।
କ'ଣ ଲେଖିଲେ?
ଆଜ୍ଞା ଦେଖନ୍ତୁ, ଆମ ଘରେ ଆମେ ପୁରୁଷ ଲୋକ ଆଗେ ଖାଇଲେ, ଆଗେ ଖାଇଲେ, ଆଗେ ଶୋଇଲେ। ତେଣୁ ଯିଏ ଆଗ ଖାଇବ, ଯିଏ ଆଗ ଶୋଇବ, ଯିଏ
ସେ ଆଗେ ଉଠିବା ଦରକାର।
ସେ ଆଗ ଉଠିବ,
ଆଗ ଧାଡ଼ିରେ ଯିଏ ଲୋକ ଥିଲା ସିଏ ଆଗ ରାସନ ନେବ ନା ପଛ ଧାଡ଼ି ବାଲା ଆଗ ନେବ ରାସନ?
ହଁ,
ଆଗ ବାଲା ନେବ। ଆମେ ଯଦି ଖାଇଲୁ, ଆମେ ଯଦି ଶୋଇଲୁ, ଆମେ ଆଗ ଉଠିବା କଥା ନା ସ୍ତ୍ରୀ ଲୋକ ଆଗ ଉଠିବା କଥା?
ଆଗେ ଆମେ ଉଠିବା କଥା।
ତାହେଲେ ମେହରଙ୍କୁ ଆପଣ ପ୍ରଶ୍ନ କରନ୍ତୁ, ସେ ବହିକି ବ୍ୟାନ୍ କରନ୍ତୁ। କାହିଁକି ଲେଖିଲେ
କାହିଁକି ଲେଖିଥିଲେ?
ଆଉ ପଛରେ କାହିଁ ଖାଇବେ, ସାଙ୍ଗରେ କାହିଁ ଖାଇବେନି?
ଆଜ୍ଞା? ଦେଖନ୍ତୁ, କାହିଁକି ଲେଖିଲେ ଯେ ସ୍ୱାମୀଙ୍କ ଉଠିବା ପୂର୍ବରୁ ଉଠିବୁ? କାହିଁକି ନା ସତୀ ସାଥୀ ପତିବ୍ରତା କ'ଣ କରେ ନା ନିଜ ହାତରେ ନିଜ ମଥାରେ ସିନ୍ଦୁର ପୋଛେ ନା, ସ୍ୱାମୀର ପାଦର ଆଙ୍ଗୁଳିରେ ନିଜର ମଥାର ସିନ୍ଦୁରକୁ ପୋଛେ, ତାପରେ ସ୍ନାନ ଶୌଚ କରି ପ୍ରଥମେ ସେ ସିନ୍ଦୁର ଆଣିକି ମୁଣ୍ଡରେ ଲଗାଏ, ତାପରେ ନୂଆ ସିନ୍ଦୁର ଲଗାଏ। ଏଠି ପ୍ରଶ୍ନ ଅଛି, ଆମ ପାଲାରେ ଆସେ, ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି ହୁଏ, ଯଦି ସ୍ୱାମୀ ନଥିବ ସେଠି କ'ଣ କରାଯିବ, ଏରୁଣ୍ଡି ବନ୍ଧ ହେଉ କି କୌଣସି ବିଭିନ୍ନ କଥା ଯାଉ। କିନ୍ତୁ ପୂର୍ବ କାଳରେ ଏ ପୂର୍ବ କଥାକୁ ନେଇକି ଲେଖା ହେଇଛି, ବର୍ତ୍ତମାନ
ଆଜ୍ଞା।
ସତ୍ୟଯୁଗ କଥା, ତା ପୂର୍ବରୁ ବି।
କ୍ଲାଇମେଟ୍ ନୁହଁ, ନାଇଁ ନାଇଁ ସତ୍ୟ ନୁହଁ। ଯେତେବେଳେ ମେହର ଯେଉଁ ସମୟରେ ଲେଖିଲେ ବା ତାଙ୍କ ପୂର୍ବରୁ ଯେଉଁମାନେ ଥିଲା, ଆମ କଲଚର ଥିଲା, ସଂସ୍କୃତି ଥିଲା, ସେ ସମୟରେ ଆମ ଲୋକମାନେ, ପୁରୁଷ ଲୋକମାନେ ଗାଁ ଛାଡ଼ିକି କୁଆଡ଼େ ଯାଉନଥିଲେ।
ସିଦ୍ଧାର୍ଥ ଜେନା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ପ୍ରଥମତଃ ଶୁଭେଚ୍ଛା ଆପଣଙ୍କୁ ଆଉ ଗୁଡି ମ୍ୟାଡାମକୁ ସାବିତ୍ରୀ ବ୍ରତର ଶୁଭେଚ୍ଛା।
ଧନ୍ୟବାଦ।
ଧନ୍ୟବାଦ।
ପ୍ରଶ୍ନ ଏହା ରହିବ ଯେ ଯୁବ ପାଲା ଗାୟକ ହିସାବରେ ସମାଜରେ କଣ କରିବାକୁ ସେ ଚାହୁଁଛନ୍ତି ଆଗକୁ? ସେ ତ ନିଶ୍ଚିତ ହ୍ୟାଲୋ,
ଲକ୍ଷ୍ୟ କ'ଣ ରହିଛି ଆଜ୍ଞା? ସିଦ୍ଧାର୍ଥ।
ତାଙ୍କର ପ୍ରୟାସ କଣ ରହିବ ଅନ୍ୟ ଯୁବ ପାଲା ଗାୟକ କେମିତି ସୃଷ୍ଟି କରିବା ପାଇଁ କିଛି ପ୍ରୟାସ ଅଛି କି ତାଙ୍କର?
ଆଜ୍ଞା, ନମସ୍କାର। ନିଶ୍ଚିତ ଭାବରେ ପ୍ରୟାସ ରହିବ, ପାଲାକୁ ସମସ୍ତେ ଆଗ୍ରହ କରନ୍ତୁ ଆଉ ନୂତନ ଉତ୍ତରାଧିକାରୀ ସୃଷ୍ଟି ହୁଅନ୍ତୁ। ମୋର ଗୋଟେ ଜୀବନର ଲକ୍ଷ୍ୟ ରହୁଛି ସମାଜରେ ଗୋଟେ କ୍ରାନ୍ତି ସୃଷ୍ଟି ହେଉ, ଗୋଟେ ପରିବର୍ତ୍ତନ ସୃଷ୍ଟି ହେଉ, ଯେମିତି କାଲିକା ଦିନରେ ବାପର ଅନୁଗତ୍ୟ ହେଇପାରିବ ପୁଅ, ସ୍ୱାମୀର ଅନୁଗତ୍ୟ ହେଇପାରିବ ସ୍ତ୍ରୀ, ଭାଇର ଅନୁଗତ୍ୟ ହେଇପାରିବ ଭାଇ। ଆମ ରାମାୟଣ ମହାଭାରତରେ ଯେଉଁ ଅଛି ଭାଇ ଭାଇର ରାମାୟଣ ଦେଖନ୍ତୁ କେଡ଼େ ମୂଲ୍ୟବାନ କଥା। ବାପର ଅନୁଗତ୍ୟ ସ୍ୱୀକାର କରିଛନ୍ତି ପୁଅ। ମା ଆପଣମାନେ ଦେଖିବେ ସୁମିତ୍ରା ଯେତେବେଳେ ରାମ ବନକୁ ଯାଉଛନ୍ତି, ସୁମିତ୍ରା ନିଜ ପୁଅ ଲକ୍ଷ୍ମଣ କହୁଛନ୍ତି ତୁ ଯା, ଦ୍ୱାରପାଳ ହେଇକି ରହିବୁ, ରାତି ଅନିଦ୍ରା ହେବୁ, ଶୋଇବୁ ନାହିଁ।
ଶୋଇବୁନି।
କେଡ଼େ ବଡ଼, ୟାଠାରୁ ବଡ଼ କଥା କ'ଣ ହେଇପାରେ ଆଜ୍ଞା? ତେଣୁ ମୋର ଏଇ କଥା ରହୁଛି ଯେ ଆପଣ ଯେଉଁମାନେ ଅଛନ୍ତି ନୀତି ନୈତିକତା ଭିତରେ ରୁହନ୍ତୁ। ବଡ଼ ଭାଇ କି ସାନ ଭାଇ ସମ୍ମାନ ଦେଉ, ବାପକୁ ପୁଅ ସମ୍ମାନ ଦେଉ, ମାଆକୁ ସମ୍ମାନ ଦେଉ, ଶାଶୁ ଶ୍ୱଶୁରକୁ ବୋହୂ ସମ୍ମାନ ଦେଉ। ଏଇଟା ଆମ ପାଲା ମାଧ୍ୟମରେ ପ୍ରଚାର ପ୍ରସାର ହେବା ଦରକାର।
ବିଲକୁଲ। ତେବେ ସାବିତ୍ରୀ ବ୍ରତରେ ମାତା ସୀତାଙ୍କ ସହିତ କିଛି କନେକ୍ସନ ଅଛି?
ଆଉ ଆପଣ ଗୋଟେ ଗୀତ ବି ଶୁଣେଇବେ କହିଥିଲେ।
ଆଜ୍ଞା ଦେଖନ୍ତୁ, ସୀତା ହେଉଛନ୍ତି ଚାରି ଯୁଗକୁ ନେଇକି କ୍ରମାନ୍ୱୟ ଦେଖିବାକୁ ଗଲେ ତ୍ରେତୟା ଯୁଗରେ ମା ସୀତାଙ୍କୁ ସତୀସାଧୀ ପତିବ୍ରତା ତଥା ପୁଣ୍ୟଶ୍ଲୋକା ବୋଲି ବିଚାର କରିଛନ୍ତି ଆମ ଶାସ୍ତ୍ର। ଯେତେବେଳେ ସୀତା ନିର୍ବାସିତା ହେଇଛନ୍ତି ରାମଙ୍କ ଠାରୁ, ମାନେ କେଡ଼େ ବଡ଼ କଥା। ରାମ ସେତେବେଳେ ସୀତା ମା ଅନ୍ତଃସତ୍ତ୍ୱା ଅଛନ୍ତି, ଲକ୍ଷ୍ମଣ ନେଇକି ଜଙ୍ଗଲରେ ଛାଡ଼ି ଦେଇଛନ୍ତି, ପଳେଇ ଆସିଛନ୍ତି। ମା ସୀତା ଶୋଇଛନ୍ତି। ସୀତା ଉଠିଲେ, ଦେଖିଲେ ଲକ୍ଷ୍ମଣ ଲକ୍ଷ୍ମଣ ଡାକିଲେ, କାହିଁ ନାହିଁ, ପତ୍ରଟା ପଢ଼ିଦେଲେ, ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ। ତାମାନେ ଅନୁଭବ କରିଦେଲେ ସୀତା, ଜାଣିଦେଲେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ବାସିତା କରିଛନ୍ତି, ନିର୍ବାସିତା କରିଛନ୍ତି। ଯେତେବେଳେ ନିର୍ବାସିତା ହେଇଛନ୍ତି, ସୀତା କହିଲେ ଆଉ କାହିଁ ବଞ୍ଚିବି, ଯାଉଛି ଆତ୍ମହତ୍ୟା କରିଦେବି, ଗଙ୍ଗା ନଦୀରେ ଯାଇକି ଆତ୍ମହତ୍ୟା କରିଦେବି। ପୁନର୍ବାର ବିଚାର କଲେ, କହିଲେ କେଡ଼େ ବଡ଼ ଭୁଲ କରୁଛି ମୁଁ, ଯେଉଁ ସୂର୍ଯ୍ୟବଂଶର ରକ୍ତକୁ ମୋ ସ୍ୱାମୀଙ୍କର ରେତଧାରାକୁ ମୋ ଗର୍ଭରେ ଦେଇଛି, ମୁଁ ଏ ଆକୁ ତ ନଷ୍ଟ କରିବି, ମୁଁ ମରିଯାଇପାରେ, ଆକୁ ତ ନଷ୍ଟ କରିପାରିବିନି। ସୀତା ସେଠି ସଂକଳ୍ପ କଲେ। ରଘୁବଂଶରେ ମହାକବି କାଳିଦାସ ସୁନ୍ଦର କଥାଟିଏ ଲେଖିଛନ୍ତି। ହଁ, ଲେଖିଛନ୍ତି ଯେ ସାହଂ ତପଃ ସୂର୍ଯ୍ୟ ନିବିଷ୍ଟ ଦୃଷ୍ଟିରୁଦ୍ଧଂ ପ୍ରସୂତେ ଚରିତୁ ଯତି ସେ ଭୂୟ ଯଥା ମେ ଜନନନ୍ତରବେ ତୁମେବ ଭର୍ତ୍ତା ନ ଚ ବିପ୍ରଯୋଗ। କହିଲେ ହେ ସ୍ୱାମୀ, ଆପଣ ମୋର ଯୁଗେ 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 ସବୁ ଯୁଗରେ ଆପଣ ମୋର ସ୍ୱାମୀ ହେବେ, କିନ୍ତୁ ମୁଁ ଆଜି ଆପଣଙ୍କର ବଂଶର ଯିଏ ଦେବତା ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଏକନିଷ୍ଠ ଭାବରେ ରହି ମୁଁ ତପସ୍ୱିନୀ ବ୍ରତ ଆଚରଣ କରିବି। ତପସ୍ୱିନୀ ହେଇଗଲେ ସୀତା। ତାପରେ ବାଲ୍ମୀକି ଆଶ୍ରମକୁ ଯାଇଛନ୍ତି। ବାଲ୍ମୀକି ଆଶ୍ରମରେ ସୀତାଙ୍କୁ ପଚାରିଛନ୍ତି ଯେ ସ୍ୱାମୀ ଧର୍ମ କ'ଣ? ସୀତାଙ୍କୁ ପଚାରିଛନ୍ତି, ଅନ୍ତେବାସିନୀ ମାନେ ପଚାରିଛନ୍ତି ଯେ ସୀତା, ତମ ସ୍ୱାମୀ ତମକୁ ନିର୍ବାସିତା କଲେ, ସେତେବେଳେ ତମେ ଅନ୍ତଃସତ୍ତ୍ୱା ଅଛ, ତମେ ସ୍ୱାମୀଙ୍କ ବିରୁଦ୍ଧରେ ଟିକେ ସ୍ୱର ଉତ୍ତୋଳନ କର, ସ୍ୱାମୀଙ୍କ ପାଇଁ ରାଜାଙ୍କ ପାଖରେ ତମେ ତମ ମତ ପ୍ରକାଶ ଦିଅ।
ମାନେ ବର୍ତ୍ତମାନ ଯାହା ଦେଖାଯାଉଛି,
ଦେଖାଯାଉଛି ଏବେ ତ ଟିକେ କ'ଣ ହେଲେ ମହିଳା କମିଶନ।
ନାରୀ।
ଆଉ
ଘର ଆଗରେ ଯାଇକି ବସି ଯାଉଛନ୍ତି।
ଦେଖନ୍ତୁ, ସୀତାଙ୍କ ଠାରୁ ଆମ ରାମାୟଣରୁ ଏ କଥା ଶିଖିବା। ସୀତା ହାତ ଯୋଡ଼ିଲେ, କହିଲେ ନା, ମେହର ଲେଖିଛନ୍ତି, କହିଲା ମୋହ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣାନିଧି, ହେ କରୁଣାନିଧି। ହାତ ଯୋଡ଼ିଦେଲେ ଅନ୍ତେବାସିନୀ ମାନେ, କହିଲେ ହଁ ଅନ୍ତେବାସିନୀ ମାନେ, ମୋ ସ୍ୱାମୀଙ୍କର ଦୋଷ ନାହିଁ, ସବୁ ଦୋଷ ମୋର, ମୋ କର୍ମର ଭୁଲ। ମୋ ସ୍ୱାମୀ ହେଉଛନ୍ତି ଧର୍ମର ଅବତାର, ମୋ ସ୍ୱାମୀ ହେଉଛନ୍ତି ସତ୍ୟସନ୍ଧ। କ'ଣ ସତ୍ୟସନ୍ଧ? ଉତ୍ତର ରାମାୟଣରେ ପଣ୍ଡିତ ଭବଭୂତି ଲେଖିଛନ୍ତି। ସୀତା ବୁଝାଉଛନ୍ତି ଅନ୍ତେବାସିନୀମାନଙ୍କୁ। କ'ଣ ଲେଖା ହେଇଛି? କହିଲା ସ୍ନେହ ଦୟାଂ ତଥା ସଖ୍ୟಂ ଯଦ୍ୟପି ଜାନକୀମପି ଆରାଧନାୟ ଲୋକସ୍ୟ ମୁଞ୍ଚତ ନାସ୍ତି ମେ ବ୍ୟଥା। ସୀତା କହିଲେ ମୋ ସ୍ୱାମୀ ଯେତେବେଳେ ଆମେ ଦୁଇ ଜଣ ପତି ପତ୍ନୀ ଅଷ୍ଟବକ୍ର ମୁନିଙ୍କ ଆଶ୍ରମରେ ପହଞ୍ଚିଗଲୁ, ଆମର ସହଭାବ୍ୟତା, ଆମର ଭାବପ୍ରବଣତାକୁ ଦେଖି ଅଷ୍ଟବକ୍ର ଋଷି ମୋ ସ୍ୱାମୀକି କହିଲେ ରାମ, ତମ ସ୍ତ୍ରୀକି ତମେ ବହୁତ ଭଲ ପାଅ ନା? ଆଜ୍ଞା। ନା, ଯଦି ତମେ ଭଲ ପାଅ, ଯଦି ସମୟ ଆସେ ପ୍ରଜାମାନଙ୍କ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ତମ ସ୍ତ୍ରୀକି ତମେ ବିସର୍ଜନ କରିପାରିବ? ସ୍ୱାମୀ ସେଦିନ ରାମ କହିଲେ ବିସର୍ଜନ କରିପାରିବି। ତାକୁ ମେହର ସୁନ୍ଦର ଭାବେ ଲେଖିଛନ୍ତି। କହିଲା ପରଜା ରଞ୍ଜନେ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ, ହେ ସୀତା ବିସର୍ଜନ। ସୀତାକୁ ବିସର୍ଜନ କରିପାରେ। ଅଷ୍ଟବକ୍ର ମୁନି ଋଷିଙ୍କ ଆଗରେ ଯାହା ରାମ କହିଥିଲେ ସେଇ କଥା ଅନ୍ତେବାସିନୀ ମନେ ପକେଇ ଦେଉଛନ୍ତି। କହିଲେ ଜାଣିଛ ସେଦିନ କ'ଣ ହେଇଛି? ମୋ ସ୍ୱାମୀ ଠିକ୍ କରିଛନ୍ତି ମୋତେ ନିର୍ବାସିତ କରି। କ'ଣ କରିଛନ୍ତି ନା, ଅଷ୍ଟବକ୍ର ମୁନି ଆଗେ ଯାହା ଭାସିଥିଲ, ସ୍ମରୁଥିବ ସେ ପ୍ରତିଜ୍ଞା ନ କରି ଶିଥିଳ, ହେ ନ କରି ଶିଥିଳ। ଆଠାରୁ କ'ଣ ଆଜ୍ଞା ହେଇପାରେ? ନାରୀ ଧର୍ମ ପାଇଁ କ'ଣ ହେଇପାରେ? ନିଜେ ନିର୍ବାସିତା ତଥାପି କହୁଛନ୍ତି ମୋର ଭୁଲ।
ଆଜ୍ଞା, ତେବେ ଆପଣଙ୍କ ପାଇଁ ମେସେଜ କିଛି ଆସିଛି, ମେସେଜ ଗୁଡ଼ିକ ପଢ଼ିବା ପାଇଁ ଚାହିଁବି। ବାଦାମବାଡ଼ି କଟକରୁ ଗାୟକ ଅଶୋକ କୁମାର ସାହୁ ଆପଣଙ୍କ ପାଇଁ ଲେଖିଛନ୍ତି, କବି ପ୍ରସାଦ ତରାଇ ମୋର ବନ୍ଧୁ, ତାଙ୍କ ପାଲା ବହୁତ ଉଚ୍ଚକୋଟୀର, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଭାଇ ଜୟ ଜଗନ୍ନାଥ।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆସିଛି ଆପଣଙ୍କ ପାଇଁ। କେପି ଭାଇଙ୍କୁ ନମସ୍କାର, ଗୁଡି ମ୍ୟାଡ଼ାମକୁ ନମସ୍କାର। ଆଜି ଗୋଟେ ଖୁସିର ଦିନ, ଆଜି ହେଉଛି ସମସ୍ତଙ୍କ ପ୍ରିୟ କେପି ଭାଇଙ୍କ ଶୁଭ ଜନ୍ମଦିନ, ତେଣୁ କେପି ଭାଇଙ୍କ ଜନ୍ମଦିନର ଅନେକ ଶୁଭକାମନା। ପ୍ରଭୁ ଜଗନ୍ନାଥ ଚଲାପଥ କୁସୁମିତ କରନ୍ତୁ, ଏତିକି କାମନା। ବିଜୁ ଲେଖିଛନ୍ତି, ସ୍ନେହର ବିଜୁ, thank you Biju ଭାଇ, ଏବଂ ଆପଣଙ୍କ ପାଇଁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଧନ୍ୟବାଦ ବିଜୁ ଭାଇ।
ଏମିତି ଆପଣ ଆଗକୁ ବଢ଼ୁଥାନ୍ତୁ ଏବଂ ଏମିତି ପାଲାର ପ୍ରଚାର ପ୍ରସାର କରୁଥାନ୍ତୁ। ଆକ୍ଚୁଆଲି କଲଚରକୁ ଓଡ଼ିଶାକୁ ବାଦ ଦେଲା ପରେ ସବୁ ରାଜ୍ୟରେ ଏହା ଦେଖାଯାଏ ନାହିଁ। ଆମେ ଆଗକୁ ଏମିତି ବଢ଼ୁଥିବା ଏବଂ ଏମିତି ଆଗକୁ ବଢ଼ୁଥାନ୍ତୁ। କବି ପ୍ରସାଦ ଭାଇ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ମୋତେ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି doctor Manoj Pradhan. Thank you doctor Manoj ଭାଇ। ଏବଂ ପ୍ରାୟ ସମସ୍ତଙ୍କୁ ସମସ୍ତ ମେସେଜ ଗୁଡ଼ିକ ପଢ଼ିବା ପାଇଁ ଚେଷ୍ଟା କରିଛି ଏବଂ ପଢ଼ିଛି ମଧ୍ୟ।
ତେବେ ଯିବାର ତ ସମୟ ହେଇଗଲାଣି, ଯୁବପିଢ଼ିଙ୍କୁ କ'ଣ କହିବେ କି ପାଲାକାର ନୂଆ ସୃଷ୍ଟି ହେବେ କି ନାହିଁ?
ଆଜ୍ଞା ହଁ, ପାଲାକାର ନିହାତି ସୃଷ୍ଟି ହେବା ଦରକାର। ଏବଂ ଆଜିକା ଦିନରେ ଯେଉଁମାନେ ପାଲାକୁ ଆସୁଛନ୍ତି ସେମାନଙ୍କୁ ମୋର ଗୋଟେ ନିବେଦନ ଯେ ସମାଜକୁ ବାର୍ତ୍ତା ଦେଲା ଭଳିଆ, ସମାଜରେ ଗୋଟେ କିଛି ସଂସ୍କାର ଆଣିବା ପାଇଁ ସେଭଳିଆ ବାର୍ତ୍ତା ଦିଅନ୍ତୁ।
ନୂଆ ବହି ପଢ଼ନ୍ତୁ, ନୂଆ କଥା ପରିବେଷଣ କରନ୍ତୁ, ଏଇଆ ତ କଥା।
ଆଜ୍ଞା ଆଜ୍ଞା, ନୂଆ କଥା ପଢ଼ନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, ସେ କଥା ହେବା ଦରକାର।
ଆଉ Thank you very much ଆପଣ।
ଆଜ୍ଞା ଆଜ୍ଞା। ଏବଂ ଇଏ ଆଉ ଗୋଟେ କଥା ମୁଁ ଶେଷରେ କହିବି। ମୁଁ ମୋ ପୂଜ୍ୟପାଦ ଗୁରୁ ମଦନ ମୋହନ ଜେନା ମହୋଦୟ, ଗାୟକ ସିଦ୍ଧାନ୍ତ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ବର୍ତ୍ତମାନର କାର୍ଯ୍ୟକାରୀ ସଭାପତି, ତାଙ୍କର ଆଶୀର୍ବାଦ ମୋ ଉପରେ ଅଜସ୍ର ରହିଛି।
ଆଜ୍ଞା,
ଏବଂ ଗାୟକ ବାଣୀ ବିନୋଦ ପ୍ରସନ୍ନ କୁମାର ପଟ୍ଟନାୟକ ମହୋଦୟ, ତାଙ୍କର ଆଶୀର୍ବାଦ, ଯୁଧିଷ୍ଠିର ପରିଜା ମହୋଦୟ ମୋ ଗୁରୁ, ପୂଜ୍ୟପାଦ ଗୁରୁ, ଏବଂ ସଚ୍ଚିଦାନନ୍ଦଙ୍କୁ ସେଇଥିପାଇଁ ଆପଣଙ୍କୁ କହୁଛି, ସଚ୍ଚିଦାନନ୍ଦ ଦାସ ଯେ ସେ ଆମର ପୁରୋହିତ, ସେ ଆମର ନନା ନୁହନ୍ତି ଖାଲି, ମୋ ଉପରେ ସେ ମୋ ବାପା, ସେ ମୋ ଭାଇ, ସେ ମୋ ବନ୍ଧୁ, ସେ ମୋର ସାଙ୍ଗ, ସେ ମୋର ସବୁ କିଛି।
ସଚି ଭାଇଙ୍କୁ ମଧ୍ୟ। ବିଲକୁଲ।
ତାଙ୍କ ପାଇଁକି ମୁଁ ଓଡ଼ିଶାରେ କିଛି ବାଟ ଆଗକୁ ଯାଇଛି। ମୁଁ ତାଙ୍କୁ ବାରମ୍ବାର ବାରମ୍ବାର ପ୍ରଣତି ନିବେଦନ କରୁଛି, ଯେଉଁଠି ଥାଆନ୍ତୁ ସେ ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ।
ଏମିତି କୁହନ୍ତୁନି ଯେମିତି ଚାଲିଗଲେଣି ବୋଲି। ଧନ୍ୟବାଦ କବି ଭାଇ, ଆପଣ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ,
ସାବିତ୍ରୀ ଅମାବାସ୍ୟାର ଆପଣଙ୍କୁ ମଧ୍ୟ ଶୁଭକାମନା।
ଆଜ୍ଞା,
Thank you very much.
ବହୁତ ଧନ୍ୟବାଦ।
Thank you, ଜୟ ଜୟ।
ଆମେ କବି ପ୍ରସାଦ ତରାଇ ମହୋଦୟଙ୍କୁ ସଚିଦାନନ୍ଦ ଭାଇଙ୍କ ପାଇଁ ପାଇଲୁ। ଏମିତି ଅନେକ ଜଣ ପାଲା ଗାୟକମାନେ ଅଛନ୍ତି ଯେଉଁମାନେ କି ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନେ ମଧ୍ୟ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ନାହିଁ, ଏଇଥିରେ ଆପଣମାନଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ।
ବାସ୍ ଏତିକି କହିବୁ କି ଆପଣ ଯାହା ଜୀବନରେ କରୁଛନ୍ତି ଖୁସିରେ ଭଲ ମନରେ କରନ୍ତୁ, ନିଶ୍ଚୟ ଫଳ ଆପଣଙ୍କୁ ଭଲ ହିଁ ମିଳିବ।
ଏବଂ ଯେଉଁମାନେ ମୋତେ ଆଶୀର୍ବାଦ ଦେଉଛନ୍ତି, ଏମିତି ଆଶୀର୍ବାଦ ଦେଉଥିବେ, ଆମ କାର୍ଯ୍ୟକ୍ରମ ଏମିତି ଆଗକୁ ବଢ଼ୁଥାଉ, ଆମେ ସାଙ୍ଗରେ ବସି ଆପଣଙ୍କ ସହିତ ଏମିତି ସକାଳେ ଚା ପିଉଥିବା। Thank you very much, thank you very much,
Happy birthday, happy birthday. ଆଜି ପାଇଁ ଆପଣଙ୍କ ଦିନଟି ବହୁତ ବଢ଼ିଆ ହଉ। Have a good day, bye bye.
bye bye.